Hello everyone, welcome to iCare classes. ଯେମିତିକି ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଡିସ୍କସ୍ କରୁଥିଲେ ଓଟିଇଟିର, ତ ଆଜି ଡିସ୍କସ୍ କ'ଣ କରିବା ନା ଓଟିଇଟିର PYQs କ'ଣ ମ୍ୟାଥମେଟିକାଲ ପେଡାଗୋଜି ସବୁ ଆସିଥିଲା। ତ କ୍ୱେଶ୍ଚିନ୍ ନମ୍ବର 1 ଆମେ ଷ୍ଟାର୍ଟ କରିବା, ୱିଥ୍ ଏକ୍ସପ୍ଲାନେସନ୍ ଆମେ କରିବା। ଡିଟେଲ ଥିଓରି ନ କରିପାରିଲେ ମଧ୍ୟ ଆମେ ଆଲୋଚନା କରିବା ଅପସନ୍ ଗୁଡ଼ିକୁ। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଲା ନା when the lesson is divided into small units, then the comprehensive question should be asked. ଯେତେବେଳେ କ'ଣ ନା ଆମେ ଗୋଟେ ଲେସନ୍ ବିଷୟକୁ ପାର୍ଟଲି ଡିଭାଇଡ୍ କରିଦଉଛେ ଇଚ୍ ୟୁନିଟ୍ରେ, ସେତେବେଳେ କମ୍ପ୍ରିହେନ୍ସିଭ କ୍ୱେଶ୍ଚିନ୍ ମିନ୍ସ ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚିନ୍ ସବୁ ଆମେ କେଉଁଠି ଦେବା ନା ବିଗିନିଂରେ ଦେବା ନା ଏଣ୍ଡରେ ଦେବା ନା ମଝିରେ ଦେଇଦେବା ନା ଆଟ୍ ଏନି ଷ୍ଟେଜ୍ ଆମେ ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚିନ୍ ଆମେ ପିଲାଙ୍କୁ ପଚାରିବା। ତ ଏଠି ଆନ୍ସର କ'ଣ ହେଇଯିବ? କମ୍ପ୍ରିହେନ୍ସିଭ କ୍ୱେଶ୍ଚିନ୍, ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚିନ୍ ଆମେ କେତେବେଳେ ପଚାରିବା ନା at the start of each unit ନା at the end of each unit ନା at the end of all units, at any stage. ତ ଏଠି କ'ଣ ହେଇଯିବ ନା ଯେତେବେଳେ ଆମେ ଗୋଟେ ଲେସନକୁ ଡିଭାଇଡ କରିଦଉଛନ୍ତି କ'ଣ ନା ୟୁନିଟ୍ସରେ, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4, ସେତେବେଳେ କ'ଣ ନା କମ୍ପ୍ରିହେନ୍ସିଭ କ୍ୱେଶ୍ଚିନ୍ ଆମେ କ'ଣ ନା ଇଚ୍ ୟୁନିଟ୍ର ଏଣ୍ଡରେ କମ୍ପ୍ରିହେନ୍ସିଭ କ୍ୱେଶ୍ଚିନ୍ ପିଲାଙ୍କୁ ପଚାରିବା। ତ ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚିନ୍ କ'ଣ ହେଇଯିବ ନା at the end of each ୟୁନିଟ୍ରେ କ'ଣ ଆମେ ପଚାରିବା। ତ ବୁଝିହେଲା? ତ ଏଠି କରେକ୍ଟ ଅପସନ୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା question number 2. Internal qualities of a good mathematics book are. ସେ ପଚାରିଲା କ'ଣ ନା ଗଣିତ ବହି, ଗଣିତ ପୁସ୍ତକର ଇଣ୍ଟରନାଲ କ୍ୱାଲିଟି ଗୁଣାବଳୀ କ'ଣ ହୋଇଥିବା ଦରକାର। ଦେଖିବା ଗୁଡ୍ ପ୍ରିଣ୍ଟିଂ, ପ୍ରିଣ୍ଟିଂ ଭଲ ହେଇଥିବା ଦରକାର। Psychological presentation of the subject matter. Psychological presentation କ'ଣ ନା as per the child's need, interest, age and ability କୁ ଦେଖିକି ଆମେ କ'ଣ ନା ବିଷୟବସ୍ତୁ ରଖିବା କାହାର ଗଣିତର। କ'ଣ ପାଇଁ ନା ସିକ୍ସ କ୍ଲାସରେ ଆମେ ସେଭେନ୍ଥ କ୍ଲାସର ଗଣିତ ବୁକ୍ ଦେଇଦେଲେ ପିଲା କରିପାରିବେନି, କାରଣ ସେ ସେତିକି ମ୍ୟାଚୁର ନୁହନ୍ତି କି ତାଙ୍କ ବୟସ ଅନୁଯାୟୀ ତାଙ୍କର ସେତିକି ମାଇଣ୍ଡ ଡେଭଲପ ହେଇନଥାଏ ଯେ ତାଙ୍କ ଉପର କ୍ଲାସର ସେ ବହି ମଧ୍ୟ ପଢିପାରିବେ। ସେଥିପାଇଁ କ'ଣ ନା ପ୍ରତ୍ୟେକ କ୍ଲାସର ପିଲାମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ବୁକ୍ ସବୁ କରାଯାଇଥାଏ ଆକର୍ଡିଂ ଟୁ ପିଲାଙ୍କର need, interest, age, ability etcetera. ତ ଏଠି ସାଇକୋଲୋଜିକାଲ ପ୍ରେଜେଣ୍ଟେସନ ମିନ୍ସ ବୁଝିହେଲା? ପିଲାର କ'ଣ ଦେଖିବା ଆମେ? ନିଡ୍ ଦେଖିବା, ଇଣ୍ଟରେଷ୍ଟ ଦେଖିବା, ଏଜ୍ ଆଉ ଆବିଲିଟି ଦେଖିକି ଆମେ କ'ଣ ନା ମ୍ୟାଥମେଟିକ୍ସ ବୁକ୍ ସବୁ ବନେଇବା। ଏଟା ଗୋଟେ କ୍ୱାଲିଟି ହେଇଥିବା ଦରକାର। ନେକ୍ସଟ କ'ଣ ନା suitable font type and size. ଅକ୍ଷର କ'ଣ ନା ଯେତେବେଳେ ଗୋଟେ ଆମେ ବୁକ୍ କରୁଛନ୍ତି ଅକ୍ଷର ସାଇଜ କ'ଣ ସ୍ପଷ୍ଟ ଭାବରେ ରହିଥିବା ଦରକାର, ଗୋଟେ ମିନିମମ୍ ସାଇଜ ଥିବା ଦରକାର ଯେ ପ୍ରତ୍ୟେକ ପିଲା ଭଲ ଭାବରେ ପଢିପାରିବ। ଆଉ ବୁକ୍ଟି ମଧ୍ୟ କ'ଣ ଆଟ୍ରାକ୍ଟିଭ ହୋଇଥିବା ଦରକାର, ପିଲା ଯାହାଦ୍ୱାରା କି ବୁକ୍ଟିକୁ ପଢିବାକୁ ଇଣ୍ଟରେଷ୍ଟ ହବ। ଅଲ୍ ଅଫ୍ the ଏବଭ। ତ ଏଠି କ'ଣ ହେଇଯିବ ନା ପ୍ରିଣ୍ଟିଂ ମଧ୍ୟ ଦରକାର, ସାଇକୋଲୋଜିକାଲ ନିଡ୍ ମଧ୍ୟ ଦରକାର, ଫଣ୍ଟ ସାଇଜ ଆଉ ଟାଇପ୍ ମଧ୍ୟ କ'ଣ ନା ରିକ୍ୱାର ଅଛି ଗୋଟେ ବୁକ୍ର କ୍ୱାଲିଟିକୁ ଦେଖିବାକୁ ହେଲେ। ଲାଷ୍ଟ କ'ଣ ହେଇଗଲା? ଅଲ୍ ଅଫ୍ the ଏବଭ, ଏଇଟା ହେଇଯିବ ଆମର କରେକ୍ଟ ଅପସନ। ତ ଏଠି କ'ଣ ହେଇଗଲା? ଇଣ୍ଟରନାଲ କ୍ୱାଲିଟିଜରେ ଆମର ସବୁତକ ଅପସନ ପଳେଇ ଆସିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା what is the characteristics of essay type examination? Essay type ମାନେ ଆମେ ଜାଣିଥିଲେ ଏସେ ଟାଇପ୍ ହଉଛି କ'ଣ ନା ଆମର ଦୀର୍ଘ ଉତ୍ତରମୂଳକ ବା ଲଙ୍ଗ କ୍ୱେଶ୍ଚିନ୍ ଯୋଉଗୁଡାକ ସବୁ ଆମର ପଳେଇ ଆସିବ ଏସେ ଟାଇପରେ। ଏସେ ଟାଇପ୍ ମଧ୍ୟ ଆମର କ'ଣ ଦୁଇ ପ୍ରକାର ଅଛି, କ'ଣ କ'ଣ? ଓପନ ଏଣ୍ଡେଡ ଆଉ କ୍ଲୋଜ ଏଣ୍ଡେଡ। ଓପନ ଏଣ୍ଡେଡ କ'ଣ ନା ଏକ୍ସଟେଣ୍ଡେଡ ଟାଇପ୍, ପିଲା ଯେତେ ପାରିବ ତାର କ'ଣ ମନୋଭାବକୁ ବ୍ୟକ୍ତ କରି କ୍ୱେଶ୍ଚିନ୍ର ଉତ୍ତରଟିକୁ ଦେବ। କିନ୍ତୁ ରେଷ୍ଟ୍ରିକ୍ଟେଡ ଟାଇପ୍ କ'ଣ ନା ଲିମିଟେଡ, 2 ମାର୍କିଆ ଯଦି ପିଲା ପଢିବ ତ 2 ଲାଇନରେ ଲେଖ, 3ଟି ବାକ୍ୟରେ ଲେଖ, 4ଟି ବାକ୍ୟରେ ଲେଖ, 500ଟି ଶବ୍ଦରେ ଲେଖ, ଏଗୁଡ଼ାକ ହେଇଗଲେ କ'ଣ ରେଷ୍ଟ୍ରିକ୍ଟେଡ ଟାଇପ୍ରେ ପଳେଇ ଆସିବ ଆମର କ'ଣ ନା ଲଙ୍ଗ କୋଶ୍ଚିନ୍ ଗୁଡ଼ାକ। କିନ୍ତୁ ଏସେ ଟାଇପ୍ ଏକ୍ଜାମିନେସନ ପାଇଁ ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ପଚାରିଛି? ଏଠି ପଚାରିଛି କ୍ୟାରେକ୍ଟରିଷ୍ଟିକ୍ସରେ କ'ଣ ଯିବ ଏସେ ଟାଇପ୍ର? Validity, reliability, objectivity, depends on memory. ଯେତେବେଳେ ଆମେ କ'ଣ ନା ଟାଇପ୍ ଅଫ୍ କୋଶ୍ଚିନ୍ କଥା ଡିସ୍କସ୍ କରିବା, ଟାଇପ୍ ଅଫ୍ କୋଶ୍ଚିନ୍ସ ଦୁଇ ପ୍ରକାର ଆମର କୋଶ୍ଚିନ୍ ପଳେଇ ଆସିବ, କ'ଣ ନା ଅବଜେକ୍ଟିଭ ଟାଇପ୍, ଆଉ ଗୋଟେ କ'ଣ ଏସେ ଟାଇପ୍। ଅବଜେକ୍ଟିଭ ଟାଇପ୍ରେ ଆମର କ'ଣ ପଳେଇ ଆସିବ କ୍ୟାରେକ୍ଟରିଷ୍ଟିକ୍ସରେ? ଭ୍ୟାଲିଡିଟି। ଭ୍ୟାଲିଡିଟି କ'ଣ? Question should be valid. Valid means on base କରିବ କାହାକୁ? Question base କରିଥିବା ଦରକାର ଲେସନ କୁ। କ'ଣ କୋଶ୍ଚିନ୍ଟା ଆମର କ'ଣ ଭ୍ୟାଲିଡ ହେଇଥିବା ଦରକାର, ବିଶ୍ୱସନୀୟ ହେଇଥିବା ଦରକାର। ରିଲାଏବିଲିଟି କ'ଣ ପଚାରିଲା? ରିଲାଏବିଲିଟି ନେକ୍ସଟ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା ରିଲାଏବିଲିଟି। ରିଲାଏବିଲିଟିରେ ଆମର କ'ଣ ପଳେଇ ଆସିବ? ଭରସା ଯୋଗ୍ୟ ହୋଇଥିବା ଦରକାର କୋଶ୍ଚିନ୍। କୋଶ୍ଚିନ୍ ଆମେ ଗଣିତର କରୁଛନ୍ତି ମାନେ ଗଣିତର ହିଁ କୋଶ୍ଚିନ୍ ରହିଥିବା ଦରକାର, ନା କି ତା ଦେହରେ ଇଂଲିଶର କୋଶ୍ଚିନ୍ ଆମେ ରଖିଦବା। ନେକ୍ସଟ କ'ଣ? ଅବଜେକ୍ଟିଭିଟି। ଅବଜେକ୍ଟିଭିଟି ମିନ୍ ମାନେ ସ୍ପେସିଫିକ ହୋଇଥିବା ଦରକାର। କେବଳ ଆମେ MCQ ବା କେବଳ ଆମେ ଗୋଟିଏ ବାକ୍ୟ କିମ୍ବା ଗୋଟିଏ ଶବ୍ଦରେ ଯେତେବେଳେ କୋଶ୍ଚିନ୍ ପଚାରୁଛନ୍ତି, question should be specific in objective type question. କିନ୍ତୁ ଯେତେବେଳେ ଆମେ ଏସେ ଟାଇପ୍ କୋଶ୍ଚିନ୍ କଥା ଚିନ୍ତା କରୁଛନ୍ତି, ସେତେବେଳେ କ୍ୟାରେକ୍ଟରିଷ୍ଟିକ୍ସରେ କ'ଣ ଆସିବ ନା ଆମର କ'ଣ ନା depends on memory, depends on memory. ଆଉ କ'ଣ ହେଇଥିବା ଦରକାର? ଇଜି ହେଇଥିବା ଦରକାର, not so difficult, not so difficult. ଏଠି କ'ଣ ହେଇଯିବ? ପଚାରିଛି ଏସେ ଟାଇପ୍ କେମିତି ହେଇଥିବା ଦରକାର ନା ଡିପେଣ୍ଡସ୍ ଅନ୍ ମେମୋରି। ଯେତେବେଳେ ଆମେ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ କଥା ଚିନ୍ତା କରିବା, ସେତେବେଳେ କ'ଣ ହେଇଯିବ characteristics? Valid, reliable and objective ବା ସବଜେକ୍ଟ ସ୍ପେସିଫିକ କୋଶ୍ଚିନ୍ ଆସିଥିବା ଦରକାର। ତ 3 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେଇଗଲା? ଡି। ନେକ୍ସଟ ଦେଖିବା କ'ଣ ନା ତ devices used to make teaching method more effective are known as. ସେ କ'ଣ ପଚାରିଲା ନା ଆମେ କୋଉ କୋଉ ଡିଭାଇସ୍ ବା ଟିଚିଂ ଟେକ୍ନିକ୍ ବା ମେଥଡକୁ ୟୁଜ୍ କରିକି ଆମେ କ'ଣ କରିବା ନା ଆମ ଟିଚିଂଟାକୁ ମୋର୍ ଏଫେକ୍ଟିଭ କରିବା, ଫ୍ରୁଟଫୁଲ କରିପାରିବା, ଟ୍ରୁଥଫୁଲ କରିପାରିବା। କ'ଣ କ'ଣ ଦେଖିବା ଆମର ଦେଇଛି devices: principle of teaching, techniques of teaching, methodology of teaching, none of the above. ସେ କ'ଣ ପଚାରିଲା ନା ଆମର ଟିଚିଂ ମେଥଡକୁ ଏଫେକ୍ଟିଭ କରିବା ପାଇଁ ଆମର କୋଉ ମେଥଡଟା ଏଠି ଠିକ ଥିବ, ଠିକ ହେଇଥିବ ଆମେ ଜାଣୁଛନ୍ତି ନା ଟେକ୍ନିକ୍ସ ଅଫ ଟିଚିଂ। କ'ଣ ନା ଯେତେବେଳେ ଆମେ ଗୋଟେ କ୍ଲାସରେ ବା ଶ୍ରେଣୀ ଗୃହରେ ଶିକ୍ଷାଦାନ ଦେଉଛନ୍ତି, ଶିକ୍ଷକ ମୋଷ୍ଟଲି କ'ଣ ଆଡପ୍ଟ କରିବ? ଭ୍ୟାରିୟସ୍ ଟିଚିଂ ଟେକ୍ନିକ୍ସ ବା ମେଥଡ। ଯେତେବେଳେ ସେ ଟେକ୍ନିକ୍ସ ୟୁଜ୍ କରିବ, ଟିଚିଂଟା ସେତେବେଳେ କ'ଣ ମୋର୍ ଏଫେକ୍ଟିଭ ହେଇପାରିବ, ପିଲାମାନଙ୍କ ଦ୍ୱାରା ଆଦରଣୀୟ ଅଧିକ ହେବ। ତ ଏଠି କରେକ୍ଟ ଅପସନ କ'ଣ ହେଇଯିବ? Option number B. Next question କ'ଣ ନା mathematics is the science of. ଏଠି ପଚାରିଲା ଗଣିତ ସାଇନ୍ସ ଅଫ what. ତ ଆମେ ଏଠି କ'ଣ ନା ଆଉ କିଛି ବି ଜାଣିବା, ଯଦି ଆପଣଙ୍କର ଅଲଗା କିଛି ଅପସନ ମଧ୍ୟ ଆସୁଛି, ଆପଣ ଯେମିତି ତାକୁ କ'ଣ କ୍ଲାସ ଇଣ୍ଟର କ'ଣ ଡିଫରେଣ୍ଟ କରିପାରିବେ ଯେ କ'ଣ କ'ଣ ଆମର ଅଛି, କ'ଣ କ'ଣ ନାହିଁ କୋଉଥିରେ। Mathematics is the science of space, language, numbers, calculation, And lines, systematic, etc. ଯେତେବେଳେ କୋଶ୍ଚିନ୍ ଆମକୁ ପଚାରିବ mathematics is the science of what ନା space, language, number, calculation, line, systematic, etcetera. ତ ଏଠି କ'ଣ ଦେଖିବା ଆମେ? ଅପସନରେ କ'ଣ କ'ଣ ଅଛି? ସ୍ପେସ୍ ଅଛି, ନମ୍ବର୍ସ ଅଛି, କାଲକୁଲେସନ ଅଛି, ଅଲ୍ ଅଫ୍ these. Answer କ'ଣ ହେଇଯିବ? All of these. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। Giving assignment to the student is a କ'ଣ? ପିଲାମାନଙ୍କୁ ଯେତେବେଳେ ଆମେ ପ୍ରୋଜେକ୍ଟ ଦେଉଛନ୍ତି, ଆସାଇନମେଣ୍ଟ ଦେଉଛନ୍ତି, ହୋମୱାର୍କ ଦେଉଛନ୍ତି, କିଛି ଗୋଟେ ଆକ୍ଟିଭିଟି କରିବା ପାଇଁ ଦେଉଛନ୍ତି, ସେଟା କ'ଣ ହେଇଯିବ ଆମର? ଟେକ୍ନିକ୍ ହେଇଯିବ। ସେଟା କ'ଣ? ଟେକ୍ନିକ୍। ମ୍ୟାକ୍ସିମ୍, ପ୍ରିନ୍ସିପଲ, ଏଡ୍ସ ନୁହଁ। ସେଟା କ'ଣ ହେଇଯିବ ଆମର? ଗୋଟେ ଟେକ୍ନିକ୍ ଯେ ପିଲାଙ୍କୁ ଆମେ କୋଉ ୱେରେ ପଢେଇବା, through assignment, through activity, through play way method, through writing homework or କିଛି ବି, କି ରିଡିଂ ପାଇଁ କିଛି ଗୋଟେ ହୋମୱାର୍କ ଦେଇଦେଲେ, ସେଗୁଡ଼ା କ'ଣ ଯିବ ନା ଟେକ୍ନିକରେ ଯିବ। ଟିଚର କ'ଣ ୟୁଜ୍ କରୁଛି ନା ଟେକ୍ନିକ୍ ୟୁଜ୍ କରୁଛି। ତ ପିଲାଙ୍କୁ ଆସାଇନମେଣ୍ଟ ଦେବା କ'ଣ ହେଇଯିବ ଆମର? ଟେକ୍ନିକ୍। ନେକ୍ସଟ ଯିବା କ'ଣ ନା 7 ନମ୍ବର କ'ଣ ପଚାରିଲା? Who said mathematics is the science which draws necessary conclusion? କ'ଣ ପଚାରିଲା ନା ଆମର ଏମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଜଣକ କହିଥିଲେ mathematics is the science which draws necessary conclusion? ଗଣିତ କ'ଣ ନା ଏପରି ଏକ ବିଜ୍ଞାନ ଯାହାକି ସବୁ ଜିନିଷର ଏଣ୍ଡ ବା ଶେଷ କନକ୍ଲୁଜନ ବା ସମାପ୍ତି କାଢିଥାଏ। କିଏ କହିଥିଲେ ଆମର? ବେଞ୍ଜାମିନ ପିର୍ସେ କହିଥିଲେ। କ'ଣ? ବେଞ୍ଜାମିନ ପିର୍ସେ କହିଥିଲେ mathematics is the science which draws necessary conclusion. Next ଦେଖିବା, recapitulatory questions should be based on. Recapitulatory means ବା recapitulatory question କ'ଣ ବେସ୍ କରିବ କାହା ଉପରେ? ଯାହା ଆମର previously or current study ଉପରେ ମେନ୍ ପଏଣ୍ଟସ୍ ଅଛି, ରିକଲ୍ କରିବାକୁ ଆମେ କ'ଣ କହିବା? ରିକ୍ୟାପିଚୁଲେସନ। ରିକ୍ୟାପିଚୁଲେଟରୀ କ୍ୱେଶ୍ଚିନ୍ କାହାକୁ ବେସ୍ କରିକି ହବ? ଅଥବା ଆମେ ୱେଦର ପ୍ରିଭିୟସ୍ କ୍ଲାସରେ କ'ଣ ପିଲା ପଢିଥିଲା, ୱେଦର ସେ ଆଜି କ'ଣ ପଢିଛି, and at the end of instruction teacher ତାକୁ ପଚାରିବ ଯେ ଆମେ ଆଜି କ'ଣ କ'ଣ ପଢିଲେ, ତାର ଗୋଟେ ସମରି ଦିଅ। କ'ଣ ହେଇଯିବ? ସମରି। ସମରି କଥା ଯେତେବେଳେ ଆସିବ ସେତେବେଳେ କ'ଣ ହେଇଯିବ ଆମର? ରିକ୍ୟାପିଚୁଲେସନ ବା ରିକ୍ୟାପିଚୁଲେଟରୀ କ୍ୱେଶ୍ଚିନ୍ କଥା ଆସିବ। ତ ଏଇ କାହା ଉପରେ ବେସ୍ କରେ ନା ନଲେଜ ଟୁ ବି ଟଟ୍, ଯାହା ପଢେଇବା ଆମେ ତାକୁ ତା ଉପରେ ବେସ୍ କରିବ ନା knowledge not to be taught, ଯାହା ପଢେଇବା ନାହିଁ ତା ଉପରେ ବେସ୍ କରିବ ନା ଅଲ୍ ଅଫ୍ the ଏବଭ ତ ହବ ନାହିଁ। ତ କ'ଣ ହେଇଯିବ? ଟଟ୍ ନଲେଜ, ଯାହା ଆମେ ଆଜି ପଢେଇଛନ୍ତି କ୍ଲାସରୁମରେ, ଗୋଟେ ଶିକ୍ଷକ ଯେତେବେଳେ ଗୋଟେ ଲେସନକୁ ଆଜି ପଢେଇଲା, at the end of instruction ଶେଷରେ ସେ କ'ଣ କରିବ? ପିଲାଙ୍କୁ ପଚାରିବ ଯେ ଆଜି ଆମେ କ'ଣ କ'ଣ ପଢିଲେ। ପିଲା ଯେତେବେଳେ ରେସ୍ପନ୍ସରେ ଗୋଟେ ସମରି ଦେବେ, ସେଇଟା କ'ଣ ହେଇଯିବ ଆମର? ରିକ୍ୟାପିଚୁଲେଟରୀ କ୍ୱେଶ୍ଚିନ୍ ହେଇଯିବ। ତ ତାର ଆନ୍ସର ଦେବେ କୋଉମାନେ? ପିଲାମାନେ। ତାର କାହା ଉପରେ ବେସ୍ କରୁଛି? ଟଟ୍ ନଲେଜ। ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ଏ। ନେକ୍ସଟ ଯିବା, What is not a trait of essay type examination? ସେ ପଚାରିଲା କ୍ୱେଶ୍ଚିନ୍ ଭଲ ଭାବରେ ଦେଖିବା। ଏଠି ପଚାରିଛି ନଟ୍, କାହା କଥା ପଚାରିଲା? Not a trait of essay type examination. Essay type examination ର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ଇକୋନୋମିକାଲ ହେଇଥିବା ଦରକାର, requires no training, easy to handle, high reliability. ମୁଁ କ'ଣ କହିଥିଲି? ନେକ୍ସଟ ଯୋଉ ପ୍ରିଭିୟସ୍ ଗଲା ଆମର କ୍ୱେଶ୍ଚିନ୍, ଆମେ କ'ଣ ଦେଖିଲେ? ମୁଁ କହିଛି ଅବଜେକ୍ଟିଭ ଟାଇପର କ୍ୟାରେକ୍ଟରିଷ୍ଟିକ୍ସ ଅଲଗା ଆଉ ଏଇଆ ସବଜେକ୍ଟିଭ ଟାଇପର ଅଲଗା। ଯେତେବେଳେ ଆମେ ଅବଜେକ୍ଟିଭ ଟାଇପ କଥା କହୁଛନ୍ତି ସେତେବେଳେ କ'ଣ ସ୍ପେସିଫିକେସନ ପଳେଇ ଆସିବ, କ'ଣ ରିଲାଏବିଲିଟି, ଭ୍ୟାଲିଡିଟି, ଅବଜେକ୍ଟିଭିଟି କ'ଣ ପଳେଇ ଆସିଲା। ଯେତେବେଳେ ଆମେ ସବଜେକ୍ଟିଭ ଟାଇପ କ୍ୱେଶ୍ଚିନ୍ କଥା କହିବା, କ'ଣ ନା ଡିପେଣ୍ଡସ୍ ଅନ୍ ମେମୋରି, ଇଜି ଥିବା ଦରକାର, ଟ୍ରେନିଂ କିଛି ଦରକାର ନାହିଁ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୋଟେ ବିଷୟବସ୍ତୁକୁ ଆମେ ପଢ଼ିକି ଆମେ ଦେଇପାରିବା, ସେଥିପାଇଁ କିଛି ସ୍ପେସିଫିକ୍ ଟ୍ରେନିଂ ଦରକାର ନାହିଁ। କିନ୍ତୁ MCQ କରିବା ପାଇଁ ଆମକୁ ପ୍ରପର କ'ଣ ଗୋଟେ ଲର୍ନ କରିବାକୁ ପଡ଼ିବ ସିଷ୍ଟମାଟିକ୍ ମ୍ୟାନରରେ। ଇକୋନୋମିକାଲ ହେଇଥିବା ଦରକାର ଯେ ଆମର ଅର୍ଥକୁ ଆମର କ'ଣ ନା ବେଶୀ ୟୁଜ୍ ହଉନଥିବ। ଦୀର୍ଘ ଉତ୍ତର ମୂଳକରେ ଆମର କମ୍ ଅର୍ଥ, economical, suitable to suit to economic status କ'ଣ ଆମର ସୁଟ୍ କରୁଥିବା ଦରକାର। ସେଥିପାଇଁ କ'ଣ ହେଇଗଲା ନା ଆମର ହାଇ ରିଲାଏବିଲିଟି। ରିଲାଏବିଲିଟି କଥା ଯୋଉଠି ଆମର ପଳେଇ ଆସିବ, ସେଠି କ'ଣ ହେଇଯିବ ଆମର ଏଇଟା ବେସ୍ କରିକି କାହାକୁ ନା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍। ଯେତେବେଳେ ଆମେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ କଥା କହିବା, ସେତେବେଳେ ରିଲାଏବିଲିଟି, ଭ୍ୟାଲିଡିଟି ଆଉ ଅବଜେକ୍ଟିଭିଟି କଥା ଆମର ପଳେଇ ଆସିବ। ନେକ୍ସଟ କ'ଣ ଦେଖିବା? Question number 10, comparison question can be asked. Comparison means differentiate କରିବା। ଯେତେବେଳେ ଆମେ A କୁ and B କୁ differentiate କରିକି ପଢିବା, ସେତେବେଳେ କ'ଣ ନା କମ୍ପାରିଜନ ଆସିଯିବ। ସେଟା କ'ଣ ହେଇଯିବ? କମ୍ପାରିଜନ କୋଶ୍ଚିନ୍ କେତେବେଳେ ଆମେ ପିଲାକୁ ପଚାରିବା ଦରକାର ବା ଗୋଟେ ଲେସନରେ ରହିବା ଦରକାର? In the beginning, at the end, at any stage, beginning and in the end. ଯେତେବେଳେ ଆମେ ପିଲାର ପ୍ରିଭିୟସ୍ ନଲେଜକୁ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେକୌଣସି ଲେସନ ଉପରେ ହଉ, ସେତେବେଳେ କ'ଣ ନା ଆମେ ପ୍ରଥମରୁ ଗୋଟେ କ'ଣ କ୍ରାଇଟେରିଆ କହିବା ନା ତମେ ୟା ବିଷୟରେ କ'ଣ ଜାଣିଛ, ୟା ବିଷୟରେ କ'ଣ ଜାଣିଛ। ଦେନ୍ ଯେତେବେଳେ ଆମେ ପିଲାଙ୍କୁ ତାଙ୍କ ପ୍ରିଭିୟସ୍ ନଲେଜକୁ ବେସ୍ କରିକି କରେଣ୍ଟ ଷ୍ଟଡି ବା କରେଣ୍ଟ ଟପିକଟାକୁ ବୁଝେଇ ଦେଲେ ପର୍ଟିକୁଲାର ଗୋଟେ ଲେସନକୁ, ସେତେବେଳେ ଆଟ୍ the ଏଣ୍ଡରେ କ'ଣ ଟିଚର କ'ଣ କରିବ? କମ୍ପାରିଜନ କରିବ ନା ଆମେ ଏ ରେ କ'ଣ ପଢିଲେ, ବି ରେ କ'ଣ ପଢିଲେ। ସେତେବେଳେ କ'ଣ ହେଇଯିବ? ଆଟ୍ the beginning ମଧ୍ୟ ଆମର ୟୁଜ୍ ହେଲା କ'ଣ କମ୍ପାରିଜନ, ଆଟ୍ the end ମଧ୍ୟ, ଏଣ୍ଡ ଅଫ the instruction ମଧ୍ୟ ୟୁଜ୍ ହେଲା। ତ ଏଠି କ'ଣ କମ୍ପାରିଜନ ପଳେଇ ଆସିଲା। ତ ଏଠି କ'ଣ ହେଇଯିବ? In the beginning and in the ଏଣ୍ଡରେ କ'ଣ ଆମର କମ୍ପାରିଜନ କୋଶ୍ଚିନ୍ଟା ପଚରାଯିବା ଦରକାର। ଏଠି କରେକ୍ଟ ଅପସନ କ'ଣ ହେଇଯିବ? ସି। ନେକ୍ସଟ ଯିବା, ମେମୋରି କ୍ୱେଶ୍ଚିନ୍ସ। କ'ଣ ପଚାରିଲା? Memory questions are used to test. Memory question କ'ଣ ନା ବେସ୍ଡ ଅନ୍ ଆୱାର ମେମୋରି, ଯୋଉଟାକୁ ଆମେ କ'ଣ ନା ଘୋଷିକି ଯୋଉଟା ମନେ ରଖିପାରୁଛନ୍ତି, ରୋଟ୍ ମେମୋରାଇଜେସନ, କ୍ରାମିଂ, ଯୋଉଟା ଆମେ କ'ଣ ଘୋଷି ଘୋଷି ମନେ ରଖୁଛନ୍ତି, ସେଇ ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍ ଗୁଡାକ ଆମର କାହା ଉପରେ ବେସ୍ କରିକି ହେଇଥିବା ଦରକାର ନା ପ୍ରିଭିୟସ୍ ନଲେଜ ଅଫ ପିପୁଲ। ଯେତେବେଳେ ଆମେ ଗୋଟେ ଇନଷ୍ଟ୍ରକ୍ସନ ବା ଲେସନ ଗୋଟେ ଟିଚର ଷ୍ଟାର୍ଟ କରୁଛି, ସେ କ'ଣ ନା ବେସିକ ନଲେଜ ପିଲାର ଜାଣିବା ପାଇଁ ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍ ବା ମେମୋରି ବେସ୍ କ୍ୱେଶ୍ଚିନ୍, ସେ କ'ଣ ମନେ ରଖିଛି ସେଟାକୁ ପଚାରିବ। ତ ସେଇଟା କ'ଣ ହେଇଯିବ? ମେମୋରି କ୍ୱେଶ୍ଚିନ୍ ସବୁବେଳେ ବେସ୍ କରେ କାହାକୁ? Previous knowledge of the student ଉପରେ ବେସ୍ କରେ। ତ ଏଠି କରେକ୍ଟ ଆନ୍ସର କ'ଣ ହେଇଗଲା? Option number A. Next ଯିବା, ସେ କ'ଣ ପଚାରିଲା ନା ଥଟ୍ ପ୍ରଭୋକିଂ କ୍ୱେଶ୍ଚିନ୍ସ। ସେ ପଚାରିଲା thought provoking question are asked to develop. ଯେତେବେଳେ ଏମିତି ଗୋଟେ କ୍ୱେଶ୍ଚିନ୍ ପଚରାଯିବ ଯାହାକି ପିଲାର କ୍ରିଟିକାଲ ଥିଙ୍କିଂ ଅଥବା ଆମର କନଭର୍ଜେଣ୍ଟ ଥିଙ୍କିଂ, ଗୋଟେ ଜିନିଷ ଉପରେ ପିଲା ଯଦି ଭାବିବା ଆରମ୍ଭ କଲା, ଏମିତି ଏକ କୋଶ୍ଚିନ୍ ଆମେ ତାକୁ ପଚାରିବା, ସେ କୋଉଥିରେ ବ୍ୟସ୍ତ ରହିଯିବ ନା ଭାବିବାରେ, କିଛି ଗୋଟେ କ୍ରିଏଟ କରିବାରେ, କିଛି ଗୋଟେ ବୁଝିବାରେ। ସେତେବେଳେ କ'ଣ ନା ତା ଚିନ୍ତାକୁ ଯେତେବେଳେ ପ୍ରଭୋକ କଲା କୋଶ୍ଚିନ୍ଟା, ମୋଟିଭେଟ କଲା କୋଶ୍ଚିନ୍, ସେତେବେଳେ କ'ଣ ହେଇଯିବ? ତାର କ'ଣ ଡେଭଲପ ହବ? ପାୱାର ଅଫ ଇମାଜିନେସନ ଡେଭଲପ ହବ, ଲଜିକ ମଧ୍ୟ ଡେଭଲପ ହବ। ଯେହେତୁ ଆମେ ଗଣିତ ବିଷୟରେ ପଢୁଛନ୍ତି, ତ ଗଣିତର ମେନ୍ ହଉଛି କ'ଣ ଫ୍ୟାକ୍ଟର ଆମର logic, mathematics based on logic. ତ ସେଥିପାଇଁ ଲଜିକ ମଧ୍ୟ ଥିବା ଦରକାର, ଡିସିସନ ମେକିଂ ଆବିଲିଟି ମଧ୍ୟ ରହିଥିବା ଦରକାର। ଅଲ୍ ଅଫ the above. ଏଠି ଆନ୍ସର କରେକ୍ଟ ହେଇଯିବ କ'ଣ? D, all of the above. Next question କ'ଣ ପଚାରିଲା? The introductory question should be. Introductory question means previous knowledge କୁ ବେସ୍ କରିକି ଯୋଉ ଆମେ ପଚାରନ୍ତି କ'ଣ ଗୋଟେ କ୍ଲାସର ଆରମ୍ଭରେ ଗୋଟେ ଶିକ୍ଷକ ଯେତେବେଳେ ପିଲାକୁ କ'ଣ ଇଣ୍ଟ୍ରୋଡକ୍ଟରୀ କ୍ୱେଶ୍ଚିନ୍ ପଚାରିଲା, ତମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ କ'ଣ ଜାଣିଛ କୁହ, ତାପରେ ଆମେ ଲବଣ ସତ୍ୟାଗ୍ରହ ବିଷୟରେ ପଢିବା ଯୋଉ ଥାଏ, ସେ ଜିନିଷଟା କ'ଣ ନା ହେଇଯିବ ଇଣ୍ଟ୍ରୋଡକ୍ଟରୀ କୋଶ୍ଚିନ୍। ମହାତ୍ମା ଗାନ୍ଧୀଙ୍କ ବିଷୟରେ ତମେ ମାନେ କ'ଣ ଜାଣିଛ? ତ ସେତେବେଳେ କ'ଣ ହେଇଯିବ? ସେଟା ଇଣ୍ଟ୍ରୋଡକ୍ଟରୀ କୋଶ୍ଚିନ୍ ହେଇଗଲା। ତ ସେଟା କାହା ମାନେ ଇଣ୍ଟ୍ରୋଡକ୍ଟରୀ କୋଶ୍ଚିନ୍ should କେମିତି ହେଇଥିବା ଦରକାର? Be based on previous knowledge of the student, be easy, easy ହେଇଥିବା ଦରକାର, ଯେମିତି ପିଲା ରେସ୍ପଣ୍ଡ କରିବେ, ପାର୍ଟିସିପେଟ୍ କରିବେ। କିଭଳି ଭାବରେ? ଆକ୍ଟିଭଲି। କ'ଣ କରିବା ପାଇଁ? ଟିଚିଂକୁ ଏଫେକ୍ଟିଭ କରିବା ପାଇଁ। ତ ଏଇଟା କ'ଣ ହେଇଯିବ? ଠିକ ହେଇଯିବ। Have linkage. Linkage କାହା ସହିତ? ପ୍ରିଭିୟସ୍ ନଲେଜ ବା ଇଣ୍ଟ୍ରୋଡକ୍ଟରୀ କୋଶ୍ଚିନ୍ କାହା ସହିତ ଲିଙ୍କ ଥିବା ଦରକାର ନା ପ୍ରେଜେଣ୍ଟ ଟପିକ ସହିତ। ମହାତ୍ମା ଗାନ୍ଧୀ କିଏ ବା ଆମ ଦେଶର ପିତା କିଏ ପଚାରିବା ପୂର୍ବରୁ ଯେତେବେଳେ ପିଲାର ରେସ୍ପନ୍ସ ଆସିବ ମହାତ୍ମା ଗାନ୍ଧୀ, ନା ସେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଟପିକଟା ବା ଲେସନଟା ହେଇଥିବା ଦରକାର। ତ ଲିଙ୍କ ଥିବା ଦରକାର ବିଷୟବସ୍ତୁ ସହିତ ଇଣ୍ଟ୍ରୋଡକ୍ଟରୀ କୋଶ୍ଚିନ୍ର। ଦେନ୍ ହେଇଯିବ D, all of the above. The structure of unit is based on, ସେ କ'ଣ ପଚାରିଲା? ଗୋଟେ ୟୁନିଟ୍ର ଷ୍ଟ୍ରକ୍ଚର ଗଠନ କେମିତି, କାହା ଉପରେ ବେସ୍ କରିକି ଗୋଟେ ୟୁନିଟ୍ର ଆମେ ଗଠନ କରିବା? ସବଜେକ୍ଟ ମ୍ୟାଟର, ଟିଚିଂ ଅବଜେକ୍ଟିଭ। ଗୋଟେ ୟୁନିଟକୁ ଆମେ କିଭଳି ଭାବରେ କରିବା ନା ସବଜେକ୍ଟ ମ୍ୟାଟର, ଟିଚିଂ ଅବଜେକ୍ଟିଭ। ଯଦି ଆମେ ଗୋଟେ ୟୁନିଟ୍ର ଅବଜେକ୍ଟିଭ ରଖିବା ଆଉ ୟୁନିଟକୁ ସବଜେକ୍ଟ ସ୍ପେସିଫିକ କରିବା, ସେତେବେଳେ କ'ଣ ନା ଗୋଟେ ୟୁନିଟ୍ର ଗଠନ ହୋଇପାରିବ। ତ ଏଠି ଆନ୍ସର କରେକ୍ଟ କ'ଣ ହେଇଯିବ? Both A and B. A good objective should be, ସେ କ'ଣ ପଚାରିଲା? ଗୋଟେ ଭଲ ଉଦ୍ଦେଶ୍ୟ କେମିତି ହବା ଦରକାର, କାହାକୁ ବେସ୍ କରିକି ହେଇଥିବା ଦରକାର? Related to teacher, objective teacher ସହିତ ରିଲେଟେଡ୍ ହେଇଥିବା ଦରକାର ନା ଟେଷ୍ଟେବଲ ହେଇଥିବା ଦରକାର ନା ଛୋଟ ହେଇଥିବା ଦରକାର ନା ଆଟ୍ରାକ୍ଟିଭ ହେଇଥିବା ଦରକାର? ସେ କ'ଣ କହିଲା ନା good objective should be testable. କ'ଣ ନା ଯେତେବେଳେ ଗୋଟେ ଆମେ ଉଦ୍ଦେଶ୍ୟ କରୁଛନ୍ତି, ତାକୁ କାହା ଉପରେ ବେସ୍ କରି କରିବା? Subject matter, teaching objectives related ହେଇଥିବା ଦରକାର। ଯେତେବେଳେ ଗୋଟେ ଆମେ ଅବଜେକ୍ଟିଭ କରୁଛନ୍ତି, କିଛି ଗୋଟେ ମାଇଣ୍ଡରେ ଗୋଟେ ଟପିକକୁ ବା ଗୋଟେ ମ୍ୟାଟରକୁ ରଖିକି କରୁଛନ୍ତି। ତ ଯେତେବେଳେ ଆମେ ସେ ଅବଜେକ୍ଟିଭଟା କରିବା, ସେତେବେଳେ କ'ଣ at the end of instruction ପିଲାମାନେ ପଢି ସାରିଲା ପରେ, ଲର୍ନ କରିସାରିଲା ପରେ ଯୋଉ ଜିନିଷଟା ସେ ଆଚିଭ୍ କରିବେ, ସେଟା କ'ଣ ତା ଅବଜେକ୍ଟିଭର ଫୁଲଫିଲ୍ ହେଲା। ତ ସେଟା କ'ଣ ହେଇଗଲା ନା good objective should be testable. ଯୋଉ ଯୋଉ ଆମେ ଅବଜେକ୍ଟିଭ କରୁଛନ୍ତି, ତାହା କ'ଣ ହୋଇଥିବା ଦରକାର ନା ତାକୁ ଆମେ ଟେଷ୍ଟ କରିକି ଆମ ରେଜଲ୍ଟ ମଧ୍ୟ ମିଳିପାରୁଥିବା ଦରକାର। ଯଦି ଅବଜେକ୍ଟିଭ ଗୋଟେ ହେଇଥିବ, ଆମର ଆକ୍ସନ ଗୋଟେ ହେଇଥିବ, ସେଟା କ'ଣ ଟେଷ୍ଟେବଲ ହେଇପାରିବ ନାହିଁ, ଟୋଟାଲି ରଙ୍ଗ ହେଇଯିବ। ତ ଏଠି କରେକ୍ଟ ଅପସନ କ'ଣ ହେଇଯିବ? ବି ହେଇଯିବ। 15 number question, option number B is the correct answer. Introductory question should be asked in which place? କ'ଣ ନା ଗୋଟେ ଯେତେବେଳେ ଆମେ ପ୍ରିଭିୟସ୍ ନଲେଜକୁ ବେସ୍ କରିକି ପୂର୍ବ ଜ୍ଞାନ ପ୍ରଶ୍ନ ପିଲାମାନଙ୍କୁ ପଚାରୁଛନ୍ତି, କେତେବେଳେ ପଚାରିବା? ଏଇଟା ସବୁ ଜାଣିଥିବା କ'ଣ in the beginning of lesson. ଏଇଟା ଇଣ୍ଟ୍ରୋଡକ୍ଟରୀ ନାଁର ବି ଆମେ ଜାଣିପାରୁଛନ୍ତି। କେତେବେଳେ ପଚାରିବା? ଯେତେବେଳେ ଆମେ ଇଣ୍ଟ୍ରୋଡକ୍ସନ ନେଉଛନ୍ତି ଯେ ଆମେ ଏଇଆ ଆଜି ପଢିବାକୁ ଯାଉଛନ୍ତି, ପିଲାଙ୍କୁ ତାକୁ ବେସ୍ କରିକି କିଛି ଗୋଟେ କୋଶ୍ଚିନ୍ ପଚାରିଲେ କ'ଣ ନା ଷ୍ଟାର୍ଟିଂରେ ପଚାରିଲେ ସେଟା କ'ଣ ହେଇଯିବ? କୋଶ୍ଚିନ୍ ନମ୍ବର 16ର ଅପସନ୍ ଏ କରେକ୍ଟ ହେଇଯିବ। In the beginning of the lesson, ବିଷୟବସ୍ତୁର ଆରମ୍ଭରେ ଆମେ ଇଣ୍ଟ୍ରୋଡକ୍ଟରୀ କୋଶ୍ଚିନ୍, ପୂର୍ବ ଜ୍ଞାନ ପ୍ରଶ୍ନ ଗୁଡ଼ିକୁ ପିଲାମାନଙ୍କୁ ପଚାରିଥାନ୍ତି। The aim of questioning is at, ସେ କ'ଣ ପଚାରିଲା? ଗୋଟେ ପ୍ରଶ୍ନର ଲକ୍ଷ୍ୟ କିଭଳି ବା କ'ଣ ହେଇଥିବା ଦରକାର? ଗୋଟେ ପ୍ରଶ୍ନର ଲକ୍ଷ୍ୟ କ'ଣ ହେଇଥିବା ବା କିପରି ହେଇଥିବା ଦରକାର? ଟୁ ମୋଟିଭେଟ୍ ପିପୁଲ, ପିପୁଲ ମାନଙ୍କୁ କ'ଣ ମୋଟିଭେଟ୍ କରୁଥିବା ଦରକାର। To create interest and curiosity, ପିଲାମାନଙ୍କ ମଧ୍ୟରେ କ'ଣ କ୍ୟୁରିଓସିଟି ବା ଇଣ୍ଟରେଷ୍ଟ, ଇଚ୍ଛା ଶକ୍ତିକୁ ବୃଦ୍ଧି କରୁଥିବା ଦରକାର। To test the previous knowledge, ସେ ପ୍ରିଭିୟସଲି କ'ଣ ପିଲା ପଢ଼ିଛି ସେମିତି ମଧ୍ୟ ତାକୁ ବେସ୍ କରିକି ମଧ୍ୟ ହୋଇଥିବା ଦରକାର କୋଶ୍ଚିନ୍ଟି। ଅଲ୍ ଅଫ୍ the above, ତ ଏଠି କରେକ୍ଟ ହେଇଯିବ ଅଲ୍ ଅଫ୍ the above. ତ ଏଠି କ'ଣ ପିଲାଙ୍କୁ ମୋଟିଭେଟ୍ ମଧ୍ୟ କରୁଥିବା ଦରକାର। ଏଭଳି କୋଶ୍ଚିନ୍ ଶିକ୍ଷକ ପଚାରୁଥିବା ଦରକାର ବା କୋଶ୍ଚିନ୍ ଆସୁଥିବା ଦରକାର ଯାହାକି ପିଲାଙ୍କୁ ମୋଟିଭେଟ୍ କରେଇବ, ତାଙ୍କ ନିଡ୍ ଇଣ୍ଟରେଷ୍ଟ କ୍ରିଏଟ୍ କରେଇବ, ତାଙ୍କ ଇଣ୍ଟରେଷ୍ଟ କ୍ରିଏଟ୍ କରେଇବ କ'ଣ ନା ପଢ଼ିବା ଲାଗି, କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କରିବା ଲାଗି, କ୍ୟୁରିଓସିଟି ତାଙ୍କ ମଧ୍ୟରେ ଜାଗ୍ରତ କରିବ, ମୁଁ ଠିକ୍ କଲି ନା ଭୁଲ କଲି। To test the previous knowledge, ସେ କ'ଣ କ'ଣ ପଢ଼ିଛନ୍ତି, କ'ଣ ଜାଣିଛନ୍ତି, ତାଙ୍କୁ ଜାଣିବା ପାଇଁ କ'ଣ କୋଶ୍ଚିନ୍ ଲକ୍ଷ୍ୟ ହୋଇଥିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା? କ୍ୟାରେକ୍ଟରିଷ୍ଟିକ୍ସ ଅଫ ଗୁଡ କ୍ୱେଶ୍ଚିନ୍। ସିଏ କ'ଣ ପଚାରିଲା? ଗୋଟେ ଭଲ କ୍ୱେଶ୍ଚିନ୍ର, ଗୋଟେ ଭଲ ପ୍ରଶ୍ନର ନେଚର ବା ପ୍ରକୃତି ବା କ୍ୟାରେକ୍ଟରିଷ୍ଟିକ୍ସ କିଭଳି, କ'ଣ କ'ଣ ଦେଖିବା ନିମ୍ନୋକ୍ତ ମଧ୍ୟରୁ। Realization of aims, thought provoking, brief and direct, all of the above. ସେ କ'ଣ ଏଠି ଆନ୍ସର ହେଇଯିବ ଅଲ୍ ଅଫ୍ the above. କାହିଁକି ନା ଗୋଟେ ଭଲ ପ୍ରଶ୍ନ, ଗୋଟେ ଭଲ କୋଶ୍ଚିନ୍ ବା ଗୋଟେ ଭଲ ପ୍ରଶ୍ନ କ'ଣ ତା ଏମ୍ ସହିତ ରିଲେଟେଡ୍ ହେଇଥିବା ଦରକାର। ଯେତେବେଳେ ଟିଚର କ୍ଲାସରୁମକୁ ଆସୁଛନ୍ତି, ପର୍ଟିକୁଲାର ଗୋଟେ ଲେସନ୍ ପିଲାଙ୍କୁ ଡେଲିଭର କରୁଛନ୍ତି, ସେତେବେଳେ ତାଙ୍କ ମାଇଣ୍ଡରେ କିଛିଟା ଅବଜେକ୍ଟିଭ ସେଟ୍ ଥିବ ଯେ ମୁଁ ଯଦି ଏଇଆ ଏଇଆ ପିଲାଙ୍କୁ କ'ଣ ଲେସନ୍ ନଲେଜ ଦଉଛି, ତ at the end of instruction ପିଲା ଏଇଆ ଏଇଆ ଜାଣିବ। ତ କ'ଣ କୋଶ୍ଚିନ୍ ଏମିତି ଭାବରେ ହେଇଥିବା ଦରକାର ଯାହାକି ସେ ଏମ୍କୁ ମଧ୍ୟ ଟଚ୍ କରୁଥିବ, ତ ଏମ୍କୁ ଫୁଲଫିଲ୍ କରୁଥିବ। ତ ରିଏଲାଇଜେସନ୍ ଅଫ୍ ଏମ୍ସ, ଏମ୍ସକୁ ଦେଖିକି ଆମେ କୋଶ୍ଚିନ୍ କରିବା ଦରକାର। କୋଶ୍ଚିନ୍ ଏମିତି ଭାବରେ ପଚାରିବେ ଯାହାକି ପିଲାର କ୍ରିଟିକାଲ ଥିଙ୍କିଙ୍ଗକୁ ଡେଭଲପ୍ କରିବ, ସେ କ'ଣ ନା ଅଧିକରୁ ଅଧିକ ଚିନ୍ତା କରିବା ପାଇଁ ବାଧ୍ୟ ହେବ। ବ୍ରିଫ୍ ଆଣ୍ଡ ଡାଇରେକ୍ଟ, ଇଜି ହେଇଥିବା ଦରକାର, ସିମ୍ପଲ ହେଇଥିବା ଦରକାର, ସିଧା ହେଇଥିବା ଦରକାର। କ'ଣ ପାଇଁ? କମ୍ପ୍ଲିକେଟେଡ କୋଶ୍ଚିନ୍ ଆମେ ପଚାରିବା ଦରକାର ନାହିଁ। ଅଲ୍ ଅଫ୍ the above ହେଇଯିବ କ'ଣ ଏଠି correct option. Multiple choice test require ticking dash alternative. କ'ଣ ହେଇଯିବ ଏଠି? କରେକ୍ଟ ଅଲ୍ଟରନେଟିଭ୍ସ। ଯେତେବେଳେ MCQ ରେ ଅପସନ୍ ଦଉଛି, କୋଶ୍ଚିନ୍ ପଚାରୁଛି, ତ ଆମେ କ'ଣ ଠିକ କରିବା ଦରକାର ବା ଟିକ୍ କରିବା ଦରକାର? ରାଇଟ୍ ଆନ୍ସର କୋଉଟା ଆମେ ସେଇଟା ଟିକ୍ କରୁଛନ୍ତି। ତ ଏଠି ଅପସନ୍ କ'ଣ ହେଇଯିବ? କରେକ୍ଟ ବି ଅପସନ୍ ହେଇଯିବ 19 ନମ୍ବର ଆନ୍ସର। Who said, ଏଠି ପଚାରିଲା ନିମ୍ନୋକ୍ତ ମଧ୍ୟରୁ କିଏ କହିଥିଲେ mathematics is a way to settle the habit of reasoning in the mind of children? କଣ ପଚାରିଲା ନା mathematics is a way to settle the habit of reasoning in the mind of children. ଗଣିତ କଣ ନା ଏପରି ଏକ ମାଧ୍ୟମ ଯାହା ଦ୍ୱାରା କି ପିଲାମାନଙ୍କ ମୁଣ୍ଡରେ ଆମେ କଣ ରିଜନିଂକୁ ସେଟ୍ କରିଦବା। ତ ଏଟା କିଏ କହିଥିଲେ? ଆମର ଲକେ, ଜନ୍ ଲକେ କଣ କହିଥିଲେ ନା mathematics is the way to settle the habit of reasoning in the mind of children. ଏଠି ଅପସନ ଏ କରେକ୍ଟ ହେଇଯିବ। ନେକ୍ସଟ ଦେଖିବା କଣ? Which of the following is not one of the characteristics of mathematical knowledge? କଣ ପଚାରିବା? Which of the following is not one of the characteristics of mathematical knowledge? ଗଣିତକୁ ଆଧାର କରିକି ଥିବା ଜ୍ଞାନ ର କୋଉଟା characteristics not ନୁହଁ? ଗଣିତ ଜ୍ଞାନ ଉପରେ, ଗାଣିତିକ ଜ୍ଞାନ ଉପରେ ଆମର କ୍ୟାରେକ୍ଟରିଷ୍ଟିକ୍ସ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୁହଁ? ସିଷ୍ଟମାଟିକ ହୋଇଥିବା ଦରକାର, ଲଜିକାଲ ହେଇଥିବା ଦରକାର, ଫ୍ଲେକ୍ସିବଲ ହେଇଥିବା ଦରକାର, ହବ ନାହିଁ। କାରଣ ଏଠି କରେକ୍ଟ ହେଇଯିବ ବି ଅପସନ। କାହିଁକି? ଗଣିତ ଏପରି ଏକ ସବଜେକ୍ଟ ଯାହାକି ବେସ୍ କରେ କାହାକୁ ନା ଆମର ଫର୍ମୁଲା ଉପରେ ବା ଲଜିକ ଉପରେ ବେସ୍ କରିକି ଆମର ମ୍ୟାଥ କୋଶ୍ଚିନ୍ କରାଯାଏ ବା ମ୍ୟାଥ ବୁକ୍ ପ୍ରସ୍ତୁତ କରାଯାଏ ପିଲାମାନଙ୍କ ପାଇଁ। ଯଦି ଗୋଟେ ଗଣିତରେ ବେସିକାଲି ଆମେ କ'ଣ କରନ୍ତି? ପ୍ରୋବ୍ଲେମକୁ ସଲ୍ଭ କରନ୍ତି। ଯେତେବେଳେ ଆମର ପ୍ରୋବ୍ଲେମଟା ସଲ୍ଭ ହେଲା ନାହିଁ, କ'ଣ ତାକୁ ଆମେ କୋଶ୍ଚିନ୍ଟାକୁ କ'ଣ ଚେଞ୍ଜ କରିଦେବା? ପ୍ରୋବ୍ଲେମକୁ କ'ଣ ଆମେ ଚେଞ୍ଜ କରିଦେବା? ଯଦି ପାଞ୍ଚଟି ପିଲା ଆମର ଅଛନ୍ତି, ଚାରି ଜଣ କ'ଣ କରୁଛନ୍ତି? କୋଶ୍ଚିନ୍ଟିକୁ ସଲ୍ଭ କରିଦଉଛନ୍ତି। 5 ନମ୍ବର ପିଲାଟି କ'ଣ ନା କୋଶ୍ଚିନ୍ଟିକୁ ସଲ୍ଭ କରିପାରିଲା ନାହିଁ, କ'ଣ ଆମେ ତା ପାଇଁ କୋଶ୍ଚିନ୍ଟିକୁ ଚେଞ୍ଜ କରିଦେବା କି? ଚେଞ୍ଜ କରିପାରିବା ନାହିଁ। ତ ଫ୍ଲେକ୍ସିବଲ ମିନ୍ସ କ'ଣ ନା according to need, interest, ability, aptitude, attitude ଆଉ ସର୍କମଷ୍ଟାନ୍ସେସ୍, ସିଚୁଏସନକୁ ଦେଖିକି ଯେତେବେଳେ ଆମେ କୌଣସି ଜିନିଷରେ କିଛି ଫ୍ଲେକ୍ସିବିଲିଟି ବା ଚେଞ୍ଜେସ୍ ଆଣୁଛନ୍ତି, ସେଇଟା ହେଇଯିବ ଫ୍ଲେକ୍ସିବଲ। ଫ୍ଲେକ୍ସିବିଲିଟି କେବଳ ସୋସିଆଲ ସାଇନ୍ସରେ ଆପ୍ଲିକେବଲ, not in mathematics. ମ୍ୟାଥମେଟିକ୍ସରେ କ'ଣ ନା ପ୍ରୋବ୍ଲେମ ବା question should not be flexible, flexible ହେଇପାରିବ ନାହିଁ, ସମସ୍ତଙ୍କ ପାଇଁ ଗୋଟିଏ କୋଶ୍ଚିନ୍ ହିଁ ରହିବ। ତ ଏଠି ପଚାରିଛି not a characteristics, ତ ଫ୍ଲେକ୍ସିବଲ ନୁହେଁ ହେଇଯିବ ଆମର କରେକ୍ଟ କ'ଣ? B option.
ନେକ୍ସଟ କ'ଣ ନା 22 କ୍ୱେଶ୍ଚିନ୍ ଆମେ ଦେଖିବା। Which is the technique of teaching or studying mathematics is which develop the sense of responsibility, regularity and habit of studying independently? ସେ କ'ଣ ପଚାରିଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ଆକ୍ଟିଭିଟିଟି ବା କେଉଁ ଫ୍ୟାକ୍ଟର ବା ଜିନିଷଟା କ'ଣ ଆମକୁ ଡେଭଲପ କରିବ? କ'ଣ ଗଣିତରେ କ'ଣ କ'ଣ ଡେଭଲପ କରିବ? Responsibility, sense of self responsibility, ନିଜର ଦାୟିତ୍ୱବୋଧତା, regularity, continuity, daily daily practice କ'ଣ ମ୍ୟାଥମେଟିକ୍ସରେ, ଗଣିତରେ, ହାବିଟ୍ ଅଫ୍ ଷ୍ଟଡିଂ ଇଣ୍ଡିପେଣ୍ଡେଣ୍ଟଲି, ନିଜେ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଯେଉଁ ଚେଷ୍ଟା, ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରୋଭାଇଡ କରିବ? Self study. Self study କଲେ କ'ଣ ଆମର sense of responsibility, regularity, independently study କରିବାର ହାବିଟଟି କ'ଣ ବୃଦ୍ଧି ହେବ। କେଉଁ କ୍ଷେତ୍ରରେ? ମ୍ୟାଥମେଟିକ୍ସ କ୍ଷେତ୍ରରେ ବା ମ୍ୟାଥମେଟିକ୍ସ ସବଜେକ୍ଟ ଯେତେବେଳେ ଆମେ କହୁଛନ୍ତି। To be, next question, to be good in mathematics one needs to, ଯେତେବେଳେ ଆମେ ଗଣିତରେ ଭଲ ହେବା ପାଇଁ ଚେଷ୍ଟା କରିବା ବା ଭଲ ହଉଛନ୍ତି, ତ ସେ କ'ଣ ଜଣେ କ'ଣ ନିଡ୍ କରିବ, କ'ଣ ଦରକାର କରିବ? Have mastery over calculation, create and formulate problem through abstract thinking and logical reasoning, memorize formulae, remember solution. ସେ କ'ଣ ପଚାରିଲା? ଯେତେବେଳେ ଆମେ ମ୍ୟାଥମେଟିକ୍ସ ବା ଗଣିତରେ ଭଲ ହେବାକୁ ଚେଷ୍ଟା କରିବା ବା ଚାହୁଁଛନ୍ତି, ଜଣେ କ'ଣ ଦରକାର କରିବ ନା କ୍ରିଏଟ୍, ଫର୍ମୁଲେଟ୍ ପ୍ରୋବ୍ଲେମ, କ୍ରିଏଟ୍ କରିବ, ଫର୍ମୁଲେଟ୍ କରିବ ପ୍ରୋବ୍ଲେମ ଥ୍ରୋ ଆବଷ୍ଟ୍ରାକ୍ଟ ଥିଙ୍କିଂ ବା ଇମାଜିନେସନ ପାୱାର ବା ଲଜିକାଲ ପାୱାର ପିଲାର ଡେଭଲପ ହେଇଥିବା ଦରକାର। ଲଜିକାଲ ରିଜନିଂ, ଆବଷ୍ଟ୍ରାକ୍ଟ ଥିଙ୍କିଂ ଦ୍ୱାରା ହିଁ ଆମେ କ୍ରିଏଟ୍ ଆଉ ଫର୍ମୁଲେଟ୍ କରିପାରିବା କାହାକୁ? ପ୍ରୋବ୍ଲେମକୁ। ତ ପ୍ରୋବ୍ଲେମ ଆମେ ଜାଣିଛନ୍ତି ରିଲେଟେଡ୍ ଟୁ ମ୍ୟାଥମେଟିକ୍ସ। ଏଠି କରେକ୍ଟ କ'ଣ ହେଇଯିବ? Option number B. Next ଦେଖିବା, the nature of mathematics. Nature of mathematics understanding is what? Difficult, simple, logical, ornamental. ତ ଏଠି ଲଜିକ କଥା ଯୋଉଠି ଆସିଲା, ସେଠି କ'ଣ ମ୍ୟାଥ କଥା ହେଇଯିବ। ତ ନେଚର, ମ୍ୟାଥମେଟିକ୍ସର ନେଚର କିଭଳି ଭାବରେ ହେଇଥିବା ଦରକାର ନା ଲଜିକାଲ ହେଇଥିବା ଦରକାର। ଫ୍ୟାକ୍ଟ ଉପରେ ବେସ୍ କରେ କ'ଣ ନା ଗଣିତ। ପୋର୍ଟଫୋଲିଓ। ପୋର୍ଟଫୋଲିଓ କଥା ଯେତେବେଳେ ଆସୁଛନ୍ତି, ଆମେ ପ୍ରିଭିୟସ କ୍ଲାସରେ ମଧ୍ୟ ଡିସ୍କସ୍ କରିଛନ୍ତି what is portfolio. Portfolio ଏଭଳି ଏକ ଡକୁମେଣ୍ଟ, ଲିଖିତ ଡକୁମେଣ୍ଟ, ଯୋଉଥିରେ କ'ଣ ପିଲାର ଏ ଟୁ ଜେଡ୍ ଆକ୍ଟିଭିଟି, ସ୍କୁଲରେ ସେ ଯାହା ଯାହା କରୁଛି ପ୍ରତ୍ୟେକଟି ବିଷୟରେ ଅପ୍ ଟୁ ଡେଟ୍ ରିଟର୍ନ ଭାବରେ ଟିଚର ଯେତେବେଳେ ରଖିବେ ଡାଟା, ସେଟା କ'ଣ ହେଇଯିବ ଆମର ପୋର୍ଟଫୋଲିଓ। ତ ମ୍ୟାଥମେଟିକ୍ସରେ ପୋର୍ଟଫୋଲିଓ, ଯଦି ଗୋଟେ ଷ୍ଟୁଡେଣ୍ଟର ଆମେ ଗଣିତରେ ପୋର୍ଟଫୋଲିଓ କରୁଛନ୍ତି, ତ ସେଥିରେ କ'ଣ କ'ଣ ରହିବ ନା record of class test, record of all class test, unit test conducted during formative, summative assessment. କେବଳ ରଖିବା ଆମେ ଟେଷ୍ଟ, ୟୁନିଟ୍ ଟେଷ୍ଟ, କେବଳ ଆମେ ଏକାଡେମିକ ଜିନିଷକୁ ରଖିଲେ ନା record of his photograph, drawing, art work, କେବଳ ଆମେ ଚିତ୍ର ଉପରେ ତାର ଆର୍ଟ ଆଉ କ୍ରାଫ୍ଟ ଉପରେ କ'ଣ ନଲେଜ ରଖିଲେ ନା record of class work, homework, notebook, ଏଗୁଡ଼ିକ କେବଳ ରଖିଲେ। ଆମେ କ'ଣ ଦେଖିବା ନା record of all assignment, worksheet, math lab activity. ସେ ପଚାରୁଛି ମ୍ୟାଥମେଟିକ୍ସରେ math lab activity record, write up any mathematics model, mathematical poster and card, any new type of problem attempt or generalization made, etc. ବୁଝିହେଲା? ତ ମ୍ୟାଥମେଟିକରେ ପୋର୍ଟଫୋଲିଓ କଥା ଯେତେବେଳେ ଆସିବ, math lab activity, mathematical model, mathematical posters, cards, ଏଇଗୁଡ଼ାକ ବିଷୟରେ କ'ଣ ଅଲ୍ ରେକର୍ଡ ତାର କିଏ ରଖିବେ? ଟିଚର ରଖିବେ। ତ ଏଠି କ'ଣ ଏ ହେଇଯିବ କରେକ୍ଟ। ନେକ୍ସଟ ଦେଖିବା question number 26, the nature of mathematics. ସେଟା କଲେ ଡବଲ ରିପିଟ ହେଇଯାଇଛି, ଲଜିକାଲ ହେଇଥିବା ଦରକାର। ନେକ୍ସଟ କ'ଣ ନା which of the following is not included in the professional skills of teacher? ସେ କ'ଣ ପଚାରିଲା ଏଠି? Not included, କୋ ନିମ୍ନୋକ୍ତ ମଧ୍ୟରୁ କୌଣସିଟି ଅନ୍ତର୍ଭୁକ୍ତ ନୁହେଁ କୋଉଥିରେ ନା ଗୋଟେ ପ୍ରଫେସନାଲ ସ୍କିଲ୍ ଅଫ ଟିଚର। ଶିକ୍ଷକର ଯେତେବେଳେ ପ୍ରଫେସନାଲ ସ୍କିଲ୍ କଥା ଆସିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ରହିବ ନାହିଁ ନା satisfactory knowledge of social matter. କାହିଁକିନା ଏଠି କ'ଣ ପଚାରୁଛି?
ପ୍ରଫେସନାଲ ସ୍କିଲ୍ କଥା ପଚାରିଛି। କେବଳ ଆମେ ପ୍ରଫେସନାଲ ରିଲେଟେଡ ଜିନିଷ ଦେଖିବା। ସେଲ୍ଫ ନଲେଜ, ବିଷୟବସ୍ତୁ ଉପରେ ତାର ଧାରଣା ଥିବା ଦରକାର। ଟୁ ଏକ୍ସପେରିମେଣ୍ଟ ୱେଲ୍, ସେ ଏକ୍ସପେରିମେଣ୍ଟ କରିପାରୁଥିବା ଦରକାର। ଡେଡିକେସନ ରହିବା ଦରକାର। କିନ୍ତୁ ସୋସିଆଲ ମ୍ୟାଟର ଉପରେ ତାର ସାଟିସ୍ଫାକ୍ଟୋରୀ ନଲେଜ ପ୍ରଫେସନାଲ ସ୍କିଲରେ ଯିବ ନାହିଁ। ତ ଏଠି ନଟ୍ ପଚାରିଛି, ତ ଏଠି କରେକ୍ଟ ହେଇଯିବ ଅପସନ ନମ୍ବର ଡି ହେଇଯିବ କ'ଣ କରେକ୍ଟ। ନେକ୍ସଟ ଦେଖିବା question number 28, mathematics is a mirror of civilization. ପଚାରିଲା କ'ଣ? Mathematics is a mirror of civilization is said by Hogben. ଏଟା କିଏ କହିଲା? Mathematics is a mirror of civilization, ଲୋକମାନଙ୍କର ଦର୍ପଣ ହେଉଛି ଗଣିତ। ଏଟା କିଏ କହିଥିଲେ? କାହାର ଷ୍ଟେଟମେଣ୍ଟ? ହଗବେନଙ୍କର, ଅପସନ ନମ୍ବର ସି, ହଗବେନଙ୍କର ଷ୍ଟେଟମେଣ୍ଟ ଏଟା। The next question 29 ଦେଖିବା କ'ଣ? The main aim of drill work in mathematics is. Drill work କ'ଣ? Drill work refers to practice. ଯେତେବେଳେ ଆମେ ପ୍ରାକ୍ଟିସ କରୁଛନ୍ତି କେଉଁଥିରେ ନା ମ୍ୟାଥମେଟିକ୍ସରେ, ତାର ମେନ୍ ଏମ୍ ଲକ୍ଷ୍ୟ କ'ଣ ହବା ଦରକାର? To clear the new concept, to understand new formulae, to enhance computational skill, to utilize the knowledge in new circumstances. କ'ଣ ହେଇଯିବା ଦରକାର ନା to utilize the knowledge in new circumstances. ଯେତେବେଳେ ଆମେ ବାରମ୍ବାର ମ୍ୟାଥମେଟିକ୍ସର ଗଣିତର ପ୍ରୋବ୍ଲେମଟିକୁ ସଲ୍ଭ କରିବା, ଯେତେବେଳେ ପିଲାଟି ବାରମ୍ବାର ପ୍ରାକ୍ଟିସ କରୁଛି, ତାକୁ କ'ଣ ନେକ୍ସଟ ଯେତେବେଳେ ଆମେ କୋଶ୍ଚିନ୍ଟିଏ ଦଉଛନ୍ତି, ପ୍ରୋବ୍ଲେମଟିଏ ଦଉଛନ୍ତି, ସେ କ'ଣ ସଲ୍ଭ କରିପାରୁଥିବା ଦରକାର। କିଭଳି ସଲ୍ଭ କରିବ ନା ତାର ପ୍ରିଭିୟସ୍ ପ୍ରାକ୍ଟିସ ସେ କେମିତି କରିଥିଲା, ତାର ନଲେଜକୁ ବେସ୍ କରିକି ସେ କ'ଣ ପ୍ରୋବ୍ଲେମକୁ ସଲ୍ଭ କରିବ, ୟୁଟିଲାଇଜ କରିବ ତାର ନଲେଜ। କ'ଣ ପାଇଁ? ପ୍ରାକ୍ଟିସ ଥ୍ରୋରେ ସେ ଯୋଉ ନଲେଜ ଗେନ୍ କରିଥିଲା, ସେ କ'ଣ ନ୍ୟୁ ସର୍କମଷ୍ଟାନ୍ସେସରେ ନ୍ୟୁ ପ୍ରୋବ୍ଲେମ ସଲ୍ଭ କରିବାରେ ହେଲ୍ପଫୁଲ ହବ। ତ ଏଠି କରେକ୍ଟ ହେଇଯିବ ଅପସନ ନମ୍ବର ଡି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 30। 30 କ୍ୱେଶ୍ଚିନ୍ କ'ଣ ପଚାରିଲା? It is more useful, ସେ ପଚାରିଲା it is more useful to know how to mathematics than to know a lot of mathematics. This statement given by. ତ ଏଠି ଆଉ ଗୋଟେ ଷ୍ଟେଟମେଣ୍ଟ ପଚାରିଲା। ଆମେ କାହା କାହାର ପଢିଲେ? ଲକେ, ହଗବେନ୍, ବେଞ୍ଜାମିନଙ୍କର ଷ୍ଟେଟମେଣ୍ଟ ପଢିଥିଲେ। ଏଟା କିଏ ଦେଲେ ନା it is more useful known how to mathematics than to know a lot of mathematics. ସେ ପଚାରିଲା କ'ଣ ନା ମ୍ୟାଥମେଟିକ୍ସ କି କ'ଣ ଆମେ ଜାଣିବା ଇମ୍ପୋର୍ଟାଣ୍ଟ, ନା କି ବହୁତ ସାରା ମ୍ୟାଥମେଟିକ୍ସ ଜାଣିବା ଦରକାର। ତାର ବ୍ୟବହାରିତା ଆମେ ଜାଣିବା ଦରକାର, ନା କି କେବଳ ଗଣିତକୁ ଜାଣିବା ଦରକାର। ଗଣିତର ବ୍ୟବହାର କ'ଣ, ଆମର ଡେ ଟୁ ଡେ ଲାଇଫରେ ୟୁଜ୍ କିଭଳି ଭାବରେ କରାଯାଉଛି, ତାକୁ ଜାଣିବା ଇମ୍ପୋର୍ଟାଣ୍ଟ, ନା କି ବହୁତ ସାରା ମ୍ୟାଥମେଟିକ୍ସ ଜାଣିକି ଆମେ କ'ଣ ନା ଇଣ୍ଟେଲିଜେଣ୍ଟ ହେଇଯିବା। ସେଟା କିଏ କହିଥିଲେ? କାହାର ଷ୍ଟେଟମେଣ୍ଟ ଏଇଟା? David Wheeler. ଏଠି କ'ଣ କରେକ୍ଟ ଅପସନ ଏ ହେଇଯିବ 30 ନମ୍ବର କ୍ୱେଶ୍ଚିନ୍ର। ଡେଭିଡ ୱିଲର କହିଥିଲେ it is more useful to know how to mathematics than to know a lot of mathematics. Question number 31, next ଯିବା। One of the major reason for students failure in mathematics at school level is that our assessment process. ସେ କଣ ପଚାରିଲା? ନିମ୍ନୋକ୍ତ ମଧ୍ୟରୁ କୌଣସିଟି ଗୋଟିଏ ମୁଖ୍ୟ କାରଣ କାହାର ନା ଷ୍ଟୁଡେଣ୍ଟ ମାନଙ୍କର ଫେଲ ହବାରେ, କେଉଁ ବିଷୟରେ? ମ୍ୟାଥମେଟିକ୍ସରେ। କୋଉଠି ନା ସ୍କୁଲ ଲେଭେଲରେ। ଆସେସମେଣ୍ଟ ପ୍ରୋସେସରେ ଏମିତି କୋଉ ଜିନିଷଟା ଲ୍ୟାକ୍ ରହିଯାଉଛି ଯାହାଦ୍ୱାରା କି କ'ଣ ପିଲାମାନଙ୍କର ମ୍ୟାଥମେଟିକ୍ସରେ ଫେଲ ହବାର କ'ଣ ଚାନ୍ସେସଟା ବଢୁଛି ନା କି କମୁଛି? ଆସେସମେଣ୍ଟ ପ୍ରୋସେସ କାହା ଉପରେ ଫୋକସ ଦଉଛି ନା ଅଧିକ ଏମ୍ଫାସିସ୍ ଦଉଛି ଟେଷ୍ଟିଂ ଉପରେ of procedural knowledge than mathematical abilities. ଗଣିତରେ ପିଲାର ଆବିଲିଟି କ'ଣ ଅଛି ତାକୁ ନ ଜାଣିକି କେବଳ ସେ ପ୍ରୋବ୍ଲେମଟିକୁ ସଲ୍ଭ କରିପାରୁଛି ନା ନାହିଁ ତାକୁ ବେସ୍ କରି ଯଦି ଆସେସମେଣ୍ଟଟା ରହୁଛି, ସେଟା କ'ଣ ଆସେସମେଣ୍ଟ ପ୍ରୋସେସ ଏଠି କ'ଣ ହେଇଯିବ? ମେଜର ରିଜନ ହେଇଯିବ। କ'ଣ ନା କେବଳ ଆସେସମେଣ୍ଟ ପ୍ରୋସେସଟା ବୁକିଶ ନଲେଜ ବା କେବଳ କୋଶ୍ଚିନ୍କୁ ଟେଷ୍ଟ କରିବା ନୁହଁ, ପିଲାର ମ୍ୟାଥମେଟିକ୍ସରେ ଗଣିତ ବିଷୟରେ କେତେ ଆବିଲିଟି ବା ଦକ୍ଷତା ରହିଛି ସେଟା ଜାଣିବା ଇମ୍ପୋର୍ଟାଣ୍ଟ। ତ ଏଠି କରେକ୍ଟ ହେଇଯିବ କ'ଣ? Emphasis on testing of procedural knowledge than mathematization of ability.
କ'ଣ ମେନ୍ ରିଜନ କାହାର ଷ୍ଟୁଡେଣ୍ଟ ମାନଙ୍କର ଫେଲିୟରରେ in mathematics subject? Assessment processର ଗୋଟେ ଲାକୁନା। ତ ଏଟା କ'ଣ 13 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। The term mathematical tools, mathematical tools ରେ କ'ଣ ଯିବ ଆମେ ଦେଖିବା। ମ୍ୟାଥମେଟିକାଲ ଟୁଲ ରେ କ'ଣ କ'ଣ ଯିବ? କାଲକୁଲେଟର, ରୁଲ, ସରି, ଆମର ଅପସନ ନମ୍ବର ଏ ରେ କ'ଣ ଅଛି? Calculator, rulers, tape measures, protractor, compass, etcetera. ହଁ, ଠିକ ଅଛି। Charts based on formula and concept, graph paper, dotted sheet, ଏଗୁଡ଼ାକ ବି ଯିବ। All type of materials including language, written symbol, meaningful instruction to establish their purpose, physical material like geoboard and 3D models, cubic roads, etc. ଏଠି କ'ଣ ହେଇଯିବ ନା ଏଗୁଡ଼ାକ ଇଣ୍ଡିଭିଜୁଆଲି ଅପସନ ଦେଇଛି କରେକ୍ଟ, କିନ୍ତୁ ବେଶୀ କରେକ୍ଟ ବା ଆପ୍ରୋପ୍ରିଏଟ ଏଠି କ'ଣ ହେଇଯିବ? All types of materials including ମ୍ୟାଟେରିଆଲ୍ସରେ ସବୁ ପଳେଇ ଆସିବ, ruler, calculator, tape measure, protractor, formulae, chart, ସେଗୁଡ଼ା materials, all type of ମ୍ୟାଟେରିଆଲ୍ସରେ ପଳେଇ ଆସିଲା। ଆହୁରି ମଧ୍ୟ କ'ଣ ଇନକ୍ଲୁଡ କରିବ ନା ମ୍ୟାଥରେ ଯୋଉ ଆମର ବେସ୍ କରୁଛି କ'ଣ language, written symbol, meaningful instruction ଆମର ଯାହା ରହିଲା ଏଷ୍ଟାବ୍ଲିଶ there purpose. ଏଠି କ'ଣ ଆପ୍ରୋପ୍ରିଏଟ ହେଇଯିବ option number C, mathematical tool ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। CBSE announce the celebration of Ganit Week in schools to commemorate the birth anniversary of legendary mathematician Srinivasa Ramanujan. Ganit stands for. ଏଠି ପଚାରିଲା ମେନ୍ କ୍ୱେଶ୍ଚିନ୍ କ'ଣ ନା ଗଣିତ ଷ୍ଟାଣ୍ଡସ୍ ଫର। ଗଣିତ କିଏ ଆଣିଥିଲେ ଆମର? ଶ୍ରୀନିବାସ ରାମାନୁଜନ, ଲେଜେଣ୍ଡାରୀ ମ୍ୟାଥମେଟିସିଆନ ଜଣେ। ସିଏ କ'ଣ ଦେଇଥିଲେ ନା ଟର୍ମ ଗଣିତ। Ganit stands for growing aptitude in numerical innovations and training. ତ ଗଣିତର ଫୁଲ ଫର୍ମ କ'ଣ? Growing aptitude in numerical innovations and training. କୋଉଠି ଅଛି ଦେଖିବା। Growing ability, aptitude, numerical innovation and techniques, training. ଏଠି କ'ଣ ନା ହେଇଯିବ ଅପସନ ନମ୍ବର ବି ହେଇଯିବ correct, growing aptitude in numerical innovation and training. ଏଟା କାହାକୁ କୁହାଯାଏ ନା ଆମର ଗଣିତ। Ganit stands for growing aptitude in numerical innovations and training. ଦେଖିବା ନେକ୍ସଟ ଦେଖିବା question number 34. Which one of the following is not, କ'ଣ ପଚାରିଲା? Which one of the following is not a mathematical process? ସେ କ'ଣ ପଚାରିଲା ଆମର ମ୍ୟାଥମେଟିକାଲ ପ୍ରୋସେସରେ ନିମ୍ନୋକ୍ତ ମଧ୍ୟରୁ କୌଣସିଟି ଅନ୍ତର୍ଭୁକ୍ତ ନୁହେଁ। Memorization, measurement, visualization, estimation. Estimation means calculation. Estimation means calculation. Visualization means imagination. Imagination. Logic ଟାକୁ କ'ଣ ଆମେ ଲେଖୁଛନ୍ତି ନା ପଢୁଛନ୍ତି, କ'ଣ କରୁଛନ୍ତି? ଇମାଜିନ କରୁଛନ୍ତି, ଲଜିକାଲ ଥିଙ୍କିଂ ଆମର ହଉଛି। ତ ଭିଜୁଆଲାଇଜେସନ ଗଲା। ମେଜରମେଣ୍ଟ କ'ଣ? ଜଜ୍ କରୁଛନ୍ତି, ଭ୍ୟାଲ୍ୟୁ ଜଜ୍ କରୁଛନ୍ତି, ଆମର ସଲ୍ୟୁସନ କାଢୁଛନ୍ତି ପ୍ରୋବ୍ଲେମର। ମେମୋରାଇଜେସନ, ମ୍ୟାଥକୁ ଆମେ ଘୋଷୁଛନ୍ତି। ପଚାରିଛି କ'ଣ ନା not a mathematical process. ଏଠି କ'ଣ ହେଇଯିବ correct option number A, memorization is not a mathematical process. ଆମେ ମେଜରମେଣ୍ଟ କରିବା ମ୍ୟାଥମେଟିକ୍ସକୁ, ଭିଜୁଆଲାଇଜ କରିବା, ଏଷ୍ଟିମେଟ କରିବା, କିନ୍ତୁ ମେମୋରାଇଜ କରିବା ନାହିଁ। କ୍ୱେଶ୍ଚିନ୍ ନମ୍ବର 35 କ'ଣ ପଚାରିଲା? In reference to differentiate between teaching of mathematics and teaching of science, which is the wrong statement? ସେ କ'ଣ ପଚାରୁଛି?
ମ୍ୟାଥମେଟିକ୍ସ ପଢ଼େଇବା ଆଉ ସାଇନ୍ସ ପଢ଼େଇବା ମଧ୍ୟରେ ଯେଉଁ ଡିଫରେନ୍ସିଏଟ୍ ରହିଲା, ସେ ତାକୁ ବେସ୍ କରି କିଛିଟା ଷ୍ଟେଟମେଣ୍ଟ ଦେଇଛି। ଆମେ ଦେଖିବା ରଙ୍ଗ ଷ୍ଟେଟମେଣ୍ଟ କୋଉଟା। ଦେଖିବା ଅପସନ୍ ନମ୍ବର ଏ କ'ଣ ଦେଲା ନା teaching of mathematics starts with the undefined terms, defined term, axiom, theorem, while teaching of science start with well defined term. Teaching of science, option number B, teaching of science involves only deductive process, while teaching of mathematics involves combination of both inductive and deductive process. Mathematics is a man-made universe while science is natural one. In teaching of science, wrong statement ଗୋଟା ପଚାରିବା, ଦେଖିବା ଆମେ। In teaching of science, the result are validated through experiment. Science ରେ ଆମେ experiment କରନ୍ତି। In teaching of mathematics, experimentation are meaning to verify some probable result. ସେ କ'ଣ ପଚାରିଲା ନା wrong statement, ତ ଆମେ correct କୋଉ ଗୁଡାକ କାଢିଦବା। ତ option number D is absolutely correct, because କ'ଣ ନା ସାଇନ୍ସରେ ଆମେ କ'ଣ କରନ୍ତି? ଏକ୍ସପେରିମେଣ୍ଟ କରନ୍ତି, ଭ୍ୟାଲିଡ କରନ୍ତି ଆମର ପ୍ରୋସେସକୁ ଥ୍ରୁ ଏକ୍ସପେରିମେଣ୍ଟ। କିନ୍ତୁ ମ୍ୟାଥମେଟିକ୍ସରେ କ'ଣ କରନ୍ତି? ଭେରିଫାଏ କରନ୍ତି। ରେଜଲ୍ଟ ଆମର ଅଲରେଡି ଥାଏ, ଆମେ କେବଳ ଷ୍ଟେପ୍ସ ଫଲୋ କରିକି କ'ଣ ତାକୁ ଭେରିଫାଏ କରନ୍ତି। ସାଇନ୍ସରେ ଭ୍ୟାଲିଡ କରନ୍ତି। ଏଇଟା କ'ଣ ହେଇଯିବ ଆମର correct statement. Mathematics man made, science is natural one, ଏଇଟା ବି ପ୍ରକୃତରେ ଠିକ ଅଛି। Teaching of science involves only deductive process, while teaching of mathematics involves a combination of both inductive and deductive process. ସେ କ'ଣ କହିଲା ନା ସାଇନ୍ସ ଆମର ଡିଡକ୍ଟିଭ ଆପ୍ରୋଚକୁ ବେସ୍ କରି କରୁଛି, ମାନେ ଟପ୍ ଟୁ ବଟମ୍ ଜିନିଷଟା। ଏକ୍ସପେରିମେଣ୍ଟ କରିବା ପୂର୍ବରୁ ଆମେ କ'ଣ କରିବା ନା ଆମେ ଟୋଟାଲଟାକୁ ଆମେ ରଖିବା ଆଗ ସାଇନ୍ସରେ ଏକ୍ସପେରିମେଣ୍ଟ କରିବା ପୂର୍ବରୁ, ଦେନ୍ ଧୀରେ ଧୀରେ ଆମେ ଷ୍ଟେପ୍ସ ଫଲୋ କରିକି ଏକ୍ସପେରିମେଣ୍ଟ କଲେ, ଡେମନଷ୍ଟ୍ରେସନ କଲେ। ତ ଏଟା କ'ଣ ହେଇଯିବ ନା ଠିକ ଅଛି ସାଇନ୍ସରେ। ଦେଖିବା, while teaching mathematics, combination of inductive, deductive. ଯେତେବେଳେ ଆମେ ଗଣିତ କଥା କହୁଛନ୍ତି, ସେଟା କ'ଣ both inductive, deductive. Inductive means bottom to top approach, ଆଉ ଗୋଟେ କ'ଣ ନା ଡିଡକ୍ଟିଭ ହେଲେ top to bottom approach follow ହଉଛି କୋଉଥିରେ? ଆମର ମ୍ୟାଥମେଟିକ୍ସରେ। ତ ଏଇଟା ବି କରେକ୍ଟ ହେଇଗଲା। ତା ଗୋଟିଏ ବଞ୍ଚିଲା, ଆବସୋଲ୍ୟୁଟଲି ସେଇଟା ହିଁ ଇନକରେକ୍ଟ ହେଇଥିବ। ଅପସନ ନମ୍ବର ଏ କରେକ୍ଟ ହେଇଯିବ। ତଥାପି ଆମେ ପଢିବା କ'ଣ? Teaching of mathematics start with undefined term, defined term, undefined, define, axiom, theorem, while teaching of science starts with well defined term. ତ ଏଇଟା କ'ଣ ହେଇଯିବ ଆମର? କରେକ୍ଟ ହେଇଯିବ। ରଙ୍ଗ ଷ୍ଟେଟମେଣ୍ଟ ହେଇଯିବ କାହା ମଧ୍ୟରେ? ମ୍ୟାଥମେଟିକ୍ସ ଆଉ ସୋସିଆଲ, ସରି, ସାଇନ୍ସ ଉପରେ ଡିଫରେନ୍ସିଏଟ ଭିତରେ ରଙ୍ଗ ଷ୍ଟେଟମେଣ୍ଟ ହେଇଗଲା କ'ଣ? Option number A. 35 ର ଆନ୍ସର ଆମେ ଜାଣିଲେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 36। ପଚାରିଲା କ'ଣ ନା ଆମର Anisha and Amit study in class VII means Anisha ଆଉ ଅମିତ ଦି ଜଣ ଷ୍ଟୁଡେଣ୍ଟ, ସେ ପଢନ୍ତି କ'ଣ ନା କ୍ଲାସ ସେଭେନ୍ଥରେ। ଅନିଶା କ'ଣ କହିଲା? ଅମିତକୁ କହିଲା ଯେ ଯଦି ମ୍ୟାଥମେଟିକ୍ସରେ ଆମ କ୍ଲାସର ପ୍ରତ୍ୟେକ ପିଲାଙ୍କର 5 ନମ୍ବର ଲେଖା ବଢ଼ାଯାଏ, ଇନକ୍ରିଜ କରାଯାଏ, ଅଧିକା ଦିଆଗଲା, ଦେନ୍ ଆଭରେଜ ମଧ୍ୟ ବଢ଼ିଯିବ, 5 5 ବଢ଼ିଯିବ। ଯଦି ଇଚ୍ ପିଲାଙ୍କର 5 ବଢ଼ିଲା, ଆଭରେଜ ମଧ୍ୟ ଆମର ବଢ଼ିଯିବ। ତାହେଲେ ତା ଏଇଆ କହିକି ସେ କ'ଣ କହିଲା ନା Amit does not agree. Amisha କହିଲା କ'ଣ? ଅନିଶା କହିଲା ଯେ ଯଦି ପ୍ରତ୍ୟେକ ପିଲାକୁ 5 5 ମାର୍କ ଲେଖା ଅଧିକା ମାର୍କ ଦିଆଗଲା କୋଉଥିରେ? ଆମର ମ୍ୟାଥମେଟିକ୍ସରେ, ଆଭରେଜ ମଧ୍ୟ ପିଲାଙ୍କର 5 5 ବଢିବ। କିନ୍ତୁ ଡିସଏଗ୍ରି କିଏ କଲା ନା ଅମିତ ଡିସଏଗ୍ରି କଲା। Anisha proves it by taking case N. Anisha କ'ଣ କଲା? ତାକୁ ଏକ୍ଜାମ୍ପଲ ଦେଲା, କେସ୍ ଏନ୍ କରିକି ଦେଖେଇଲା, ଯଦି ପ୍ରତ୍ୟେକ ପିଲା 5 ନମ୍ବର ଲେଖାଏଁ ଇନକ୍ରିଜ କଲେ ଆଭରେଜ ମଧ୍ୟ ଇନକ୍ରିଜ ହବ। ତ ଅନିଶା ୟୁଜ କ'ଣ କଲା ନା ଡିଡକ୍ଟିଭ ଲଜିକ ୟୁଜ କଲା। Deductive means top to bottom approach ୟୁଜ୍ କଲା, ଡିଫିକଲ୍ଟରୁ ଇଜିକୁ ଆସିଲା। ସେ କ'ଣ କହିଲା ନା ଯଦି ଆମର ଆଭରେଜ ଇନକ୍ରିଜ ହବ କେମିତି? ଇଚ୍ ପିଲାଙ୍କର ଆମର କ'ଣ 5 ନମ୍ବର ଲେଖାଏଁ ବଢିଲା, ତ ଆଭରେଜ ପିଲାଙ୍କର ମଧ୍ୟ 5 ନମ୍ବର ବଢିବ, ଆଭରେଜ ମଧ୍ୟ 5 ଇନକ୍ରିଜ ହବ, ବାय 5 ନମ୍ବର ଇନକ୍ରିଜ ହବ। ତ ଏଠି ସେ କ'ଣ ଆପ୍ଲାଏ କଲା? ଡିଡକ୍ଟିଭ ଲଜିକ ଆପ୍ଲାଏ କଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 37 କ'ଣ ପଚାରିଲା? Which one of the following statement is not true about projects in mathematics? ସେ କ'ଣ କହିଲେ ନା କୋଉ ଷ୍ଟେଟମେଣ୍ଟଟା ଭୁଲ, ଠିକ ନୁହେଁ ନିମ୍ନୋକ୍ତ ମଧ୍ୟରୁ କାହାକୁ ନା ନେଇକି ମ୍ୟାଥମେଟିକ୍ସରେ ଆମେ ପ୍ରୋଜେକ୍ଟ ଦବା, ମ୍ୟାଥମେଟିକ୍ସରେ ଆମେ ପ୍ରୋଜେକ୍ଟ ଦବା ଯଦି ନିମ୍ନୋକ୍ତ ମଧ୍ୟରୁ ଆମର କେଉଁ ଉକ୍ତିଟି ଠିକ ହେବ ନାହିଁ? They enhance problem solving skills, they establish interdisciplinary linkage, they make scoring easy in mathematics, they promote inquiry skills. କ'ଣ ଏଠି ଡେଭଲପ ହବ? ତାଙ୍କର କ'ଣ ସ୍କୋରିଂ ଇଜି ହେଇଯିବ ମ୍ୟାଥମେଟିକ୍ସରେ। ଏଇଟା ଗୋଟେ କ'ଣ ଭୁଲ ଷ୍ଟେଟମେଣ୍ଟ। ତାଙ୍କର ପ୍ରୋବ୍ଲେମ ସଲଭିଂ ଡେଭଲପ ହବ, ଇଣ୍ଟରଡିସିପ୍ଲିନାରୀ ଲିଙ୍କେଜ କରିବେ ଯେ ପ୍ରୋଜେକ୍ଟ କେବଳ ସୋସିଆଲ ସାଇନ୍ସରେ ନୁହଁ, ମ୍ୟାଥମେଟିକ୍ସରେ ମଧ୍ୟ ଦିଆଯାଇପାରିବ ଆସାଇନମେଣ୍ଟ। ଆଉ ଏଟା କ'ଣ କରିବ? ଏନକ୍ୱାରି ସ୍କିଲ୍ ମଧ୍ୟ ଇନକ୍ରିଜ କରିବ ପିଲାଙ୍କ ଭିତରେ, କିନ୍ତୁ ସେମାନେ ଇଜିଲି ସ୍କୋର କରିବେ ଏଟା ଗୋଟେ ଆପ୍ରୋପ୍ରିଏଟ ଷ୍ଟେଟମେଣ୍ଟ ନୁହଁ। ସେ ପଚାରିଛି not true, not true ହେଇଯିବ ଆମର ଅପସନ ନମ୍ବର ସି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 38। ନିତା କ'ଣ ନା ନିତା ପଢୁଛି ସପ୍ତମ ଶ୍ରେଣୀରେ। ଗଣିତ ଶିକ୍ଷକ କ'ଣ କଲେ? ତାକୁ ଆସାଇନ କଲେ କ'ଣ କରିବା ପାଇଁ? ସର୍ଭେ ବେସ୍ଡ ପ୍ରୋଜେକ୍ଟ, ନିଜେ ଯାଇକି ପ୍ରୋଜେକ୍ଟଟିକୁ କରିବ। ମ୍ୟାଥମେଟିକ୍ସ କ୍ଲାସରୁମରେ ଦେଲେ ପ୍ରୋଜେକ୍ଟ ତାକୁ, ସର୍ଭେ ବେସ୍ଡ ପ୍ରୋଜେକ୍ଟ। ପର୍ପୋଜ କ'ଣ? ଶିକ୍ଷକ ଯୋଉ ତାକୁ ସର୍ଭେ ବେସ୍ଡ ଆସାଇନମେଣ୍ଟ ବା ପ୍ରୋଜେକ୍ଟ ଦେଲେ କରିବା ପାଇଁ, ତାର ପର୍ପୋଜ ଲକ୍ଷ୍ୟ କ'ଣ ନା to promote problem solving skills, to give an opportunity to student to collect authentic data, to use to break the monotony of the classroom, no, to use it as an alternative assessment. ସେ କ'ଣ କଲେ ନା ଟିଚର ଏଠି କ'ଣ ଡେଭଲପ କଲେ କ'ଣ ତା ଭିତରେ, ନିତା ଭିତରେ ପ୍ରମୋଟ କଲେ ପ୍ରୋବ୍ଲେମ ସଲଭିଂ ସ୍କିଲ୍, କେମିତି ସେ ପ୍ରାକ୍ଟିକାଲି ଯାଇକି ଫିଲ୍ଡ ଉପରେ ସେ ଜିନିଷକୁ କରିବ, ଯାହାଦ୍ୱାରା କି ତାର କ'ଣ ଅପରଚୁନିଟିଜ ଡେଭଲପ ହବ। କ'ଣ କରିବା ପାଇଁ? କଲେକ୍ଟ କରିବା ପାଇଁ original authentic data. To use at an alternative assessment. ଏଟା ମଧ୍ୟ ଠିକ ହବ। କ'ଣ ନା କେବଳ ଆମେ କୋଶ୍ଚିନ୍ ଦେଇକି ରିଟେନଲି ଆନ୍ସରକୁ ଜଜ୍ କରିଦେବା ପିଲାର, ତା ମାନେ ସେୟା ନୁହଁ କେବଳ ଆସେସମେଣ୍ଟ ସେଟା ବି ନୁହଁ। ଆସେସମେଣ୍ଟ କାହା ଦ୍ୱାରା ହେଇପାରିବ? ଥ୍ରୁ ପ୍ରୋଜେକ୍ଟସ ମଧ୍ୟ ହେଇପାରିବ। ଗୋଟେ ଅଲ୍ଟରନେଟିଭ ଆସେସମେଣ୍ଟ ମଧ୍ୟ ସର୍ଭେ ବେସ୍ଡ ପ୍ରୋଜେକ୍ଟ ବା ଆସାଇନମେଣ୍ଟ ପିଲାଙ୍କୁ ଦବା। ତ ଏଠି କ'ଣ ହେଇଯିବ? ଏ ବି ଡି ଏଠି ଆମର କରେକ୍ଟ। ନେକ୍ସଟ ଦେଖିବା question number 39। Which of the following terms in mathematics is defined? Mathematics term ଟିକୁ ଡିଫାଇନ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ ଆମେ କାହାକୁ ୟୁଜ କରିବା? ଲାଇନ। ଲାଇନ ୟୁଜ ହବ କ'ଣ ନା line is the term in mathematical define. Mathematics as a term is defined as a line. ତ ଅପସନ ନମ୍ବର ଏ ହେଇଯିବ କରେକ୍ଟ 39 ର। କ୍ୱେଶ୍ଚିନ୍ ନମ୍ବର 40, ଯୋଉଟା କି ଆମର ଲାଷ୍ଟ କ୍ୱେଶ୍ଚିନ୍ ଏଇ ସେସନ ର। A good mathematics textbook contains a lot of. ଗୋଟେ ଭଲ ମ୍ୟାଥମେଟିକ୍ସ ଗଣିତ ପୁସ୍ତକ କ'ଣ ବେଶୀ କଣ୍ଟେନ୍ କରିବ? Question for exploration, practice, example, term and proof. ଗୋଟେ ଭଲ ଗଣିତ ପୁସ୍ତକ ସବୁବେଳେ ପିଲାଙ୍କୁ ଚାନ୍ସ ଦବ ଏକ୍ସପ୍ଲୋର କରିବା ପାଇଁ, ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଥ୍ରୁ ଭ୍ୟାରିୟସ୍ ସୋର୍ସେସ୍। ସବୁବେଳେ କ'ଣ ନା ଗୋଟେ ଭଲ ଗଣିତ ପୁସ୍ତକ ପିଲାଙ୍କୁ ଏକ୍ସପ୍ଲୋର କରିବାର ସୁଯୋଗ ଦବ ଥ୍ରୁ କୋଶ୍ଚିନ୍ସ। ବୁଝିହେଲା? ଥ୍ରୁ କୋଶ୍ଚିନ୍ କ'ଣ ନା ସୁଯୋଗ ଦବ ପିଲାମାନଙ୍କୁ ଏକ୍ସପ୍ଲୋର କରିବା ପାଇଁ, ଯାହାଦ୍ୱାରା କି ଆମର କ'ଣ ମ୍ୟାଥମେଟିକ୍ସ ଟ୍ରୁଥଫୁଲ ହେଇପାରିବ। ତ ଆଜି ଆମେ ଡିସ୍କସ୍ କଲେ କେତେ? 40ଟା କୋଶ୍ଚିନ୍ ଆମେ ମ୍ୟାଥମେଟିକ୍ସ ପେଡାଗୋଜିର ଡିସ୍କସ୍ କଲେ, ଯୋଉଟାକି ଆପଣଙ୍କୁ ହେଲ୍ପଫୁଲ ହବ ଓଟିଇଟିର ଏକ୍ଜାମରେ। ନେକ୍ସଟ କ୍ଲାସରେ ଆମେ ଆଉ କିଛି କୋଶ୍ଚିନ୍ ସହିତ ଡିସ୍କସ୍ କରିବା। Thank you.